Morning, happy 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 new year 2021.
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଆଣ୍ଡ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ, ଫ୍ରେଶ୍ ଫ୍ରେଶ୍ ଡେରେ, ଫ୍ରେଶ୍ ଫ୍ରେଶ୍ ନ୍ୟୁ ଇୟର୍ରେ ଆପଣଙ୍କୁ ଗୁଡି କହୁଛି very very good morning and one piece of rose ଏବଂ one glass of water. Oh my dear, happy new year.
School ବେଳେ ମତେ କିଏ ଦେଇଥିଲା, ମୋର ଆଜି ମନେ ପଡ଼ିଲା।
ହଁ, ଦେଇଥିଲା। ହଁ, ଦେଇଥିଲା ଆକ୍ଚୁଆଲି।
ହ୍ୟାପି ନ୍ୟୁ ଇୟରର ଗ୍ରିଟିଂସ୍ ନାହିଁ, ବଟ୍ ଆମେ ଆପଣମାନଙ୍କୁ ଗ୍ରିଟିଂସ୍ ଦଉଛୁ ଏଇ ବାବଦରେ। Thank you very much Breakfast ଓଡ଼ିଶାକୁ ଯେଉଁ ଭଲ ପାଇବା ଦେଇଛନ୍ତି, ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଆମେ ସିକ୍ସଥ ଇୟର କମ୍ପ୍ଲିଟ୍ କରିସାରିଛୁ ବ୍ରେକଫାଷ୍ଟ ଓଡ଼ିଶାର ଆଣ୍ଡ now seventh ଇୟରରେ ଆମେ ରନିଂ କରୁଛୁ ଆଜିଠାରୁ।
ୟେସ୍।
ଏବଂ thank you very much. ଏଇଭଳି ଭଲ ପାଇବା ଦେଉଥିବେ। ବୋଧହୁଏ ମୁଁ ଭାବୁଛି ଏମିତି ପ୍ରତ୍ୟେକ ଦିନ ଜଣେ ଜଣେ ଅତିଥି ଆସୁଥିବେ ଏବଂ ଆମେ ତାଙ୍କ ସହିତ ବହୁତ ମନଭରି କଥା ହେଉଥିବୁ।
ଆଣ୍ଡ 2020 ଆମକୁ ବହୁତ କିଛି ଦେଇଛି, ବହୁତ କିଛି ଶିକ୍ଷା ଦେଇଛି, ବହୁତ କିଛି ନେଇଛି, ବହୁତ କିଛି ଦେଇଛି। ଫ୍ୟାମିଲି ଟାଇମ୍, ନିଜ ଟାଇମ୍, ଆପଣ ନ୍ୟୁ କିଛି ଲର୍ନ କରିବାର ଟାଇମ୍। ହଁ, କିଛି ଲସେସ୍ ତ ଦେଇଛି, ବଟ୍ ପ୍ରତ୍ୟେକ ଜିନିଷର ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍। ଏୟା ଆମେ କହିପାରିବା କି ଆପଣଙ୍କ ରିପୋର୍ଟ ନେଗେଟିଭ୍ ରହୁ, ବଟ୍ ଆପଣ ଥିଙ୍କିଂରେ ପଜିଟିଭ୍ ରୁହନ୍ତୁ।
କୋଭିଡ ନେଗେଟିଭ ରହୁ ସବୁବେଳେ ପାଇଁ। ତେବେ ଏ ବର୍ଷ ଆମମାନଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ, ଯେଉଁଭଳି ଭାବେ ଭାଇରସର କଥା ରହିଛି, ଟୀକା ଆସିବାର ଯେଉଁ ସମ୍ଭାବନା ରହିଛି ଏବଂ ଟୀକା ଆସୁଛି, ଏସବୁ ସହିତ ମଧ୍ୟ ଆମକୁ ଯୁଝିବାକୁ ପଡ଼ିବ। ଏବଂ ଟୀକା ଆସିଲା ବେଳୁ ଆମ ପାଖକୁ ପହଞ୍ଚିଲା ବେଳକୁ ହୁଏତ କେତେ ଦିନ ଲାଗିବ, କେତେ ସମୟ ଲାଗିବ, ତାର ଗୋଟେ ବ୍ୟବଧାନ ମଧ୍ୟ ରହିଛି। କିନ୍ତୁ ତା ଭିତରେ ମାସ୍କ ପିନ୍ଧୁଥିବେ, ସାନିଟାଇଜ କରୁଥିବେ ଏବଂ ନିହାତି ଭାବରେ ଲୋକଙ୍କ ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିବେ।
ମାନେ SMS, social distancing, masking and sanitizing, and please avoid men.
ହଁ, ଓକେ, ଏବେ କିନ୍ତୁ କିଛି ଆଭଏଡ୍ କରନ୍ତୁନି, ରିମୋଟରେ ହାତ ଲଗାନ୍ତୁନି, କାରଣ ଆଜିର ସକାଳଟି ପୁରାପୁରି ଏକଦମ କୁଲ ଯିବ ଆପଣଙ୍କର, ସୁପର କୁଲ ଯିବ ଆପଣଙ୍କର।
Mouth. ବିଲକୁଲ। ଆଉ ସୁପର କୁଲ କେମିତି ଯିବ ଆଜ୍ଞା? ଏଇ 2020ରେ ଯଦି କେହି ଏଫେକ୍ଟ ହେଇଛନ୍ତି ଆମର ଏଣ୍ଟରଟେନମେଣ୍ଟ ୱାର୍ଲଡ, କିନ୍ତୁ ତଥାପି ସେମାନେ ଆମକୁ ଏଣ୍ଟରଟେନ୍ କରିବାର କୌଣସି ମୌକା ଛାଡ଼ିନାହାନ୍ତି। ଭର୍ଚୁଆଲି ହୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ସହିତ ପ୍ରୋଗ୍ରାମ କରିବା ହଉ, ଇଭେଣ୍ଟସ୍ କରିବା ହଉ, ଇଣ୍ଟରଭ୍ୟୁ ଦେବା ହଉ, ଲାଇଭ୍ ସେସନ୍ ହଉ, କେଉଁଠି ବି ନା କେଉଁଠି ସେମାନେ ଆମକୁ ଏଣ୍ଟରଟେନ୍ କରିବାର ମାଧ୍ୟମକୁ ଛାଡ଼ି ନାହାନ୍ତି। ସୋ ଆମେ ଭାବିଲୁ ବର୍ଷର ଆରମ୍ଭ ଯାହା କରିବା ସେଇଟା କୁଆଡ଼େ ବର୍ଷ ତମାମ ହୁଏ। ବର୍ଷ ତମାମ ଯଦି ପଜିଟିଭିଟି ସହିତ, ହ୍ୟାପିନେସ୍ ସହିତ, କିଛି ଗୁଡ୍ ଭାଇବ୍ସ ସହିତ ଯଦି ଆମେ ଆରମ୍ଭ କରିବା ମର୍ଣ୍ଣିଂ, ତାହେଲେ ଭଲ ହବ। କ'ଣ ସେମିତି ଖାସ୍ ହବ ଏ ବର୍ଷ, ଏମିତି ଏମିତି ଯିବ? ନାଇଁ ଆଜ୍ଞା, ସବୁ ଜିନିଷ କଷ୍ଟ ତ ହବ, କିନ୍ତୁ କରିବା ଆମେ ହିଁ, ତାହେଲେ ସହଜ ହବ।
ସେଇଥିପାଇଁ ତ ଦେଖନ୍ତୁ ନା, ବର୍ଷର ଆରମ୍ଭରେ ଯଦି ଜଣେ ସୁନ୍ଦର କୁଆଁରୀ ଝିଅକୁ ଦେଖିବ, ତାହେଲେ ବର୍ଷ ସାରା ଏମିତି ସୁନ୍ଦର କୁଆଁରୀ ଝିଅକୁ ଦେଖିବାକୁ ସବୁବେଳେ ମୌକା ମିଳୁଥିବ।
ତାହେଲେ ବାହା ହବନି ସେ କେବେ?
ନାଇଁ, ମାନେ ଆକ୍ଚୁଆଲି ତାଙ୍କ ଜୀବନରେ କିଛି ଘଟିଛି ନ ଘଟିଛି, ଏ ସବୁ କଥା ତାଙ୍କଠାରୁ ଜାଣିବା ଏବଂ ତାଙ୍କଠାରୁ ଶୁଣିବା ଅନେକ ସାରା ଗୀତ। ଏ ଯୋଉ ବର୍ଷ ଆସିଲେ, ନୂଆ ବର୍ଷ ଆସିଲେ ସମସ୍ତେ କୁଆଡ଼େ ଚିଲିକା ଆଡ଼େ ବୁଲିବା ପାଇଁ ଯାଆନ୍ତି ଆଣ୍ଡ ତାଙ୍କୁ ଗାଇବା ପାଇଁ ମୌକା ମିଳିଥିଲା ମଲ୍ଲିକା ଚାଲ ଯିବା ଚିଲିକା, ପୁରା ଏକଦମ।
ବଟ୍ କୋଇନ୍ସିଡେନ୍ସ କ'ଣ ଜାଣିଛ?
କ'ଣ?
ସେଟା ତାଙ୍କୁ ପଚାରିବା, ଏ ଗୀତ ପଛର କାହାଣୀ।
ହଁ, ସେ ଗୀତ ପଛର କାହାଣୀ ଜାଣିବା, ତାଙ୍କଠାରୁ ଗୀତ ଶୁଣିବା। ଏବଂ ଅରିଜିନାଲ ସିଙ୍ଗର ଆଜି ଆମ ସହିତ ଅଛନ୍ତି। ଅନେକ ଥର ପ୍ଲେ ବ୍ୟାକିଂ କରିବା ଆପଣ ଦେଖିଛନ୍ତି, ଅନେକ ଥର ଆପଣ ତାଙ୍କୁ କଭର ସଙ୍ଗସ୍ ମାଧ୍ୟମରେ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି। ସ୍ଲିମ୍ ଥିଲେ ଟିକେ, ଏବେ ଆହୁରି ସେକ୍ସି ଆଉ ବ୍ୟୁଟିଫୁଲ ହେଇସାରିଛନ୍ତି। ସୋ ସେମିତି ଜଣେ ସୁନ୍ଦରୀ ପ୍ଲେବ୍ୟାକ୍ ସିଙ୍ଗର ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ଆସନ୍ତୁ ସ୍ୱାଗତ କରିବା ହ୍ୟାପି ନ୍ୟୁ ଇୟର ୱିସେସ୍ ସହିତ। Let's welcome Sonali Nanda.
Sonali Nanda.
Hi, happy new
ନମସ୍କାର,
Hi and
year.
ନମସ୍କାର।
happy new year.
ଆପଣଙ୍କୁ ବି ବହୁତ ସାରା ଅଭିନନ୍ଦନ ନୂଆ ବର୍ଷର ଆଣ୍ଡ ସମସ୍ତଙ୍କୁ ବି।
And ମାନେ ଆମେ ଲକି ଆଉ ଆପଣ ବି ଆମ ସହିତ ଆନିଭର୍ସରୀରେ ଆମ ସହିତ ରହିଲେ।
ଆକ୍ଚୁଆଲି ମୁଁ ବହୁତ ଲକି, ସେଇ ମୁଁ ବହୁତ ଲକି, ଫର୍ଷ୍ଟରୁ ମୁଁ ଯୋଡ଼ି ହେଇଯାଇଛି
ରହିଲେ, ହଁ।
Yes
ପରିବାର ସହିତ। So I am very yes, ଭାଇ ବି କହିଲେ।
ତ ମାନେ ବର୍ଷ ଯାକ ଆମ ଖାଲି ସୁନ୍ଦରୀ ଝିଅମାନେ ଆସୁଥିବେ।
Sonali, ମାନେ ସ୍ଲିମ୍ ଟ୍ରିମ୍ ଥିଲ, ଇଏ ଯୋଉ ମାନେ କ'ଣ କଭର ସଙ୍ଗ କରିବା ପାଇଁ ଚେଞ୍ଜ ହେଲ, ନିଜକୁ ଚେଞ୍ଜ କଲ ନା କ'ଣ?
ହଁ, ମାନେ ହଁ ନା, ଏତେ ଇଭେଣ୍ଟସ୍ ହେଲା ଯେ ଖାଇବାକୁ ମୌକା ମିଳିଲା ନା ବେଶୀ ଖାଇଲ
ଏମିତି ବି ମତେ ଗୁଡି ଦିଦି ମତେ ଦେଖିଛନ୍ତି। ମୁଁ ଯେତେବେଳେ ଫର୍ଷ୍ଟ ଫର୍ଷ୍ଟ ଶୋ କରୁଥିଲି, ଗୁଡି ଦିଦି ମତେ ଦେଖିଛନ୍ତି। ମୁଁ ଟିକେ ସ୍ଲିମ୍ ଥିଲି, ବଟ୍ ଯେଉଁମାନେ ମତେ ଦେଖି ନାହାନ୍ତି ସ୍ଲିମ୍ରେ, ସେମାନେ କହୁଛନ୍ତି ତୁ ପତଳି।
ହଁ।
ବଟ୍ ଯେଉଁମାନେ ଦେଖିଛନ୍ତି ସ୍ଲିମ୍ରେ, ସେମାନେ କହୁନାହାନ୍ତି କି ନା, ତୁ ଟିକେ ମୋଟା ହେଇଯାଇଛୁ ଟିକେ। ତ ସେଇ କଥା।
ସୋ ସୋନାଲି, କ'ଣ ଏଇ ବର୍ଷର ରେଜଲ୍ୟୁସନ କ'ଣ ଆପଣଙ୍କର, ନୂଆ ବର୍ଷ ରେଜଲ୍ୟୁସନ?
କିଛି ନାହିଁ, ସେମିତି ଯାହା ଚାଲିଛି, କାରଣ କରୋନା ଯୋଗୁଁ ତ ଏତେ କିଛି ହେଇପାରୁନି, ବଟ୍ ଆମେ ଯେତିକି ଚେଷ୍ଟା କରିପାରୁଛୁ ଲୋକମାନଙ୍କ ପାଖେ ପହଞ୍ଚିବାକୁ।
ବଟ୍ ହେଇପାରୁନି କିଏ କହିଲା? ଆପଣଙ୍କ ତ ୟୁଟ୍ୟୁବ ପେଜ୍ ମାଧ୍ୟମରେ ଆପଣଙ୍କର
ହଁ, ସେଇଟା ଯୋଉଟାକି ଆମେ
ଭର୍ଚୁଆଲି? ହଁ।
ସବସ୍କ୍ରାଇବର ବଢିଛନ୍ତି।
କରିପାରୁଛୁ, ସେଇଟା କଭର ସଙ୍ଗ ହଉ, ରେକର୍ଡ଼ିଂ ହଉ, ଶୋ ତ ଯାହା ଟିକେ ଲାଇଭ୍ରେ ହେଉଛି, ଏବେ ଟିକେ କମ୍ କମ୍ ଅଛି। ସୋ
ମାଲ ବେଶୀ ଆସୁନି କିନ୍ତୁ।
ସେଇଟା ମାଲ ବେଶୀ ଆସୁନି।
ଆଚ୍ଛା, 2020 ଆପଣଙ୍କୁ କ'ଣ ଶିକ୍ଷା ଦେଲା?
କ'ଣ ଶିଖିଲେ? ଆଉ ଏଇ ଯୋଉ ଘରେ ସମସ୍ତେ 8ରୁ 9 ମାସ ରହିଲେ, ଆପଣ କ'ଣ ଲର୍ନ କଲେ ବା?
ବହୁତ କିଛି। ମୁଁ ତ ମୋ ବୋଉକୁ କହିଲି, ମୁଁ କହିଲି, ବୋଉ, ମୁଁ +2 ପରଠୁ ଆସିଲା ପରଠୁ 8 ଇୟର୍ସ ହେଲାଣି, ମୁଁ ଘରେ ଏତେ ଦିନ ରହିନି। ମୁଁ କହିଲି ତୋର ହଁ, ଏବେ ପିଜି କରୁଛି, ମାଷ୍ଟର କରୁଛି କ୍ଲାସିକାଲ ମ୍ୟୁଜିକରେ।
ଆପଣ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀ ଆଣ୍ଡ ସେଠୁ ଓକେ,
ତ ମୁଁ କହିଲି କି ତୋର ଭାଗ୍ୟ ହେଇଗଲା। ବୋଉ କହିଲା, ଭାଗ୍ୟ ହେଲା, ବେଶୀ ରହିଗଲୁଣି, ତୁ ପଳା। ବେଶୀରେ ମୁଁ ତୁ ଛାଡ଼ିଦେ ତୁ ମୋତେ, ମୁଁ ଆଉ ରହିପାରୁନି।
କୋଉଠି ଘର, କୋଉଠି ଆପଣଙ୍କର?
ଅନୁଗୁଳ।
ଓକେ, ଅନୁଗୁଳରେ।
ହଁ।
ବାପା ମା ବି ସିଙ୍ଗର ନା?
ହଁ।
ସେ ବି କ୍ଲାସିକାଲ ସିଙ୍ଗର?
ଏବେ ବି ଅଜା ଆସିଥିଲେ, ଆପଣଙ୍କ ଶୋକୁ ଆସିଥିଲେ, ନବକିଶୋର ମିଶ୍ର, ସେ ଆସିଥିଲେ। ଏବେ ମୁଁ ସେ ବହୁତ ଖୁସି କି ନାଇଁ, ମୋ ନାତୁଣୀ ଯାଉଛି ମୋ ଉପରେ।
Okay, great.
ଆମେ ଜେନେରେସନ ମେଣ୍ଟେନ୍ କଲୁ, ଆଗ ବଡ଼ ତାପରେ ସାନ।
ସେଇ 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 ସେଇ
ସୋ ଘରେ ଗୋଟେ କଲଚରାଲ ମାହୋଲ ରହିଲା, ବଟ୍ ଆମେ ଜେନେରାଲି ଦେଖିଛୁ ଯେଉଁମାନେ କଲଚରାଲ ମାହୋଲରୁ ଆସିଥାନ୍ତି ସେମାନେ କଲଚରାଲ ହିଁ ଷ୍ଟିକ୍ କରି ରହିଥାନ୍ତି।
ବହୁତ ହି।
ସୋନାଲି ସେମିତି କଲେନି, ସିଏ ଟିକେ କମର୍ସିଆଲ ଗଲେ, କିନ୍ତୁ ଆପଣଙ୍କର କୌଣସି କ୍ଲାସିକାଲ ଗୀତ ବାହାରିଲାନି।
ଆପଣ କ୍ଲାସିକାଲ ଶିଖିଲେ କିନ୍ତୁ ଆପଣଙ୍କ କଭର।
ଆପଣ ଜାଣିପାରିଲେ କି ପଇସାର ମହତ୍ୱଟା, ଯୋଉଟା ପୂର୍ବ ପିଢ଼ି ଜାଣିପାରୁନଥିଲେ?
ନାଇଁ, ମୁଁ ବି କଭରରେ କରିଛି ଗୋଟେ ଆଉ ଜବ ତୁମ ସାଜନା ଗୀତଟା, ଟିକେ ଟିକେ ସେମି କ୍ଲାସିକ।
ବଟ୍ ଓଡ଼ିଆ କ୍ଲାସ୍ ଆପଣ ଯୋଉ ଶିଖିଛନ୍ତି ଯୋଉଟା
ସେଟା ଗୋଟେ ଜନର ଚେଞ୍ଜ ହେଇଗଲା ମୋର, କାରଣ ଦାଦା ଯେତେବେଳେ ମୋତେ ଚାନ୍ସ ଦେଲେ, ଆକ୍ଚୁଆଲି ମୁଁ ବି ଜାଣିନଥିଲି କି ମୁଁ ଏମିତି ଗୀତ ଗାଇପାରିବି, କାରଣ ମୁଁ ଟିକେ ରୋମାଣ୍ଟିକ୍ ସଫ୍ଟ ନମ୍ବର ଗାଏ। ତ ଦାଦା କହିଲେ, ନାଇଁ ନାଇଁ, ତୋ ପାଖେ ଏଇ ଜନରଟା ଅଛି, ଯୋଉଟାକି ମୋତେ ମୋ ବୋଉ ବି କହେ କି ନାଇଁ, ତୁ ଗାଇପାରିବୁ ଟିକେ ମୋଟା ବାଲା।
ଫାଷ୍ଟ ହଁ,
ହଁ, ତ ଯେତେବେଳେ ମୁଁ ଗାଇଲି, ତ ମୁଁ ଆକ୍ଚୁଆଲି ମୁଁ ବି ଯେତେବେଳେ ଶୁଣିଲି କି ମୁଁ ଆକ୍ଚୁଆଲି ମୁଁ ଗାଉଛି ତ ଏଇ ଗୀତଟା, ନାଇଁ ନାଇଁ ନାଇଁ, ତୁ ଗାଉଛୁ।
ଓକେ।
ତ ସେଇ ଗୋଟେ ପ୍ରକାର ଜନର ହିଁ ମୋର ଚେଞ୍ଜ ହେଇଗଲା ଗୋଟେ ସମସ୍ତଙ୍କ ପାଇଁ। ଆଉ
ତ ନିଜକୁ କୋଉ ଜନରରେ ରହିବା ପାଇଁ ବେଶୀ ଭଲ ଲାଗେ?
ସେମି କ୍ଲାସିକାଲରେ ମୁଁ ସବୁବେଳେ ରଖେ।
ସେମି କ୍ଲାସିକାଲ।
ହଁ,
ତ ଗୋଟେ ଅପସନ୍ ମିଳିବ କ୍ଲାସିକାଲ ପଢ଼ି ସାରିଲା ପରେ ଆପଣଙ୍କୁ କେବଳ ପପୁଲାର ଫାଷ୍ଟ ନମ୍ବର ଗାଇବା ପାଇଁ, କୋଉଟା ଚୁଜ୍ କରିବେ?
ନିଶ୍ଚିନ୍ତ ଦିଟା, କାରଣ ଯେହେତୁ ସିଙ୍ଗର ହେଇଛି ତ ସବୁ ଜିନିଷକୁ ବାଛି ନେବାକୁ ପଡ଼ିବ।
ସୋନାଲି, ଭାଇ ଭଉଣୀ କେତେ?
ଦି ଭଉଣୀ, ମୁଁ ବଡ଼ ଆଉ ଗୋଟେ ଛୋଟ।
ଆଚ୍ଛା, ତ ଝଗଡ଼ା ଲାଗନ୍ତି?
ତ ସିଏ
ଝଗଡ଼ା ଲାଗୁଥିଲୁ ଯେତେବେଳେ ମୁଁ ଅନୁଗୁଳରେ ରହୁଥିଲି, ବଟ୍ ଯେତେବେଳେ ଭୁବନେଶ୍ୱର ପଳେଇ ଆସିଲି, ପ୍ରେମ ବଢ଼ିଗଲା।
ତ ଏବେ ଯୋଉ
ମିସ୍ କରୁଛ?
ହଁ।
ଗଲେ ତ ଭଉଣୀଙ୍କର କ'ଣ ରିଆକ୍ସନ? ତୁ ମୋ ରୁମ୍ ମାଡ଼ି ବସିଲୁ?
ନାଇଁ, ତାର କିଛି ନାହିଁ। ସେ ମାନେ ଯେତେବେଳେ ଥିବି କହୁଥିବ ପଳା, ଯେତେବେଳେ ପଳେଇ ଆସିବି, ଏ ତୋତେ ମିସ୍ କରୁଛି, ସେମିତିକା।
ସୋନିକା, ମାନେ ସୋନାଲି, ଜାଣିବା ପାଇଁ ଚାହିଁବୁ, କୌଣସି ନୂଆ ବର୍ଷର କୌଣସି ମେମୋରି ଆପଣଙ୍କ ସହିତ ଅଛି, କୌଣସି ନ୍ୟୁ ଇୟର ମେମୋରି? Because ହଁ, ଘଟିଯାଇଛି।
ମାନେ ଯୋଉଟା ହେଇଯାଇଛି। ହଁ, ବହୁତ ସାରା ଘଟିଛି, କାରଣ ଘରେ ବହୁତ ସାରା ମସ୍ତି ହେଇଛି, କାରଣ ମୁଁ ଘରେ କେତେବେଳେ ଟାଇମ୍ ସ୍ପେଣ୍ଡ କରିପାରେନି, କାରଣ ଷ୍ଟଡି, ଶୋ, ରେକର୍ଡ଼ିଂ ସବୁବେଳେ ମୁଁ ଘରକୁ ଯାଇପାରେନି। ତ ଏଇଥରକ ଏତେ ଦିନ ଘରେ ରହିଯାଇଛି ଆଣ୍ଡ ମୁଁ ଭାବୁଛି ବୋଧେ ଲକଡାଉନରେ ସମସ୍ତେ ଗୋଟେ ଗୋଟେ କୁକ୍, ମାନେ କୁକ୍ ହେଇଯାଇଥିବେ, କୁକ୍ ରୋଷେଇ କରି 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 ସମସ୍ତେ ରୋଷେଇ ହେଇଯାଇଥିବେ। ସେଇଥିରୁ ମୁଁ ବି ଗୋଟେ ଇସ୍ ଇସ୍
ପୁଅମାନେ ବାସନ ମାଜିବାରେ ମାହିର ହେଇଯାଇଛନ୍ତି, ହଜବେଣ୍ଡ ମାନେ।
ହଁ, ନାଇଁ, ଘରର ପୁଅମାନେ ବି କରୁଛନ୍ତି।
ତ ସେଇ ଯେତେ ସାରା ଡିଶେସ୍ ଯେତେ ଶିଖିନଥିଲି, ମୁଁ ତ ଘରେ ବନେଇ ବନେଇ ଖୁଆଇଛି ମେଞ୍ଚେ।
ବଟ୍ ଆମେ ତ ଦେଖିଲୁ ଆପଣ ଇନଷ୍ଟାରେ ବହୁତ ସାରା ପେଣ୍ଟିଂ ପକଉଥିଲେ।
ହଁ, ଆକ୍ଚୁଆଲି ମୁଁ ବହୁତ ଭଲ ପାଏ ପେଣ୍ଟିଂ କରିବାକୁ।
ଚିତ୍ର କରିବା ପାଇଁ।
ହଁ, ବହୁତ। ତ ଚାନ୍ସ ମିଳିଗଲା ତ।
ମାନେ ଚିତ୍ର କାହାର ବି ନେଇସିୟର୍ସର କରନ୍ତି?
ନାଇଁ, ପେଣ୍ଟିଂ କରିବାର ଏଇଆ ବାହାନା ତ ନାଇଁ, ପେଣ୍ଟିଂ କରିବା ଚକ୍କର ହେଲେ ମତେ କିଏ ରୋଷେଇ କରିବାକୁ ଡାକିବେନି।
ନାଇଁ ନାଇଁ, ମୁଁ ତ ବେଶୀ ମାନେ ମୁଁ ତ ଏମିତି ନିଜେ ବନେଇକି ଖୁଆଏ, କିନ୍ତୁ ତମେ ଖାଅ, ମୁଁ ବନଉଛି, ଏମିତି ବି।
ତ କୋଉ ଡିଶଟା ବହୁତ ବଢିଆ ବନାନ୍ତି, ମମି କହନ୍ତି ଆଜି ଟିକେ ଏଇଟା ବନେଇଦେଲୁ ସୋନୁ?
ହଁ, ଏମିତି ଥାଏ ଟିକେ ମସଲାଦାର କି ଚାଇନିଜ, ସେଇଟା ମୁଁ ବନାଏ। ଆକ୍ଚୁଆଲି ମୁଁ ଭେଜିଟେରିଆନ୍, ନନଭେଜ୍ ଖାଏନି ଆଣ୍ଡ ଆମ ଘରେ ନନଭେଜ୍ ପସେନି, ତ ଭେଜ୍ ନେଇ ଯାହା ଆଉ।
ସୋନାଲିଙ୍କ ଡାକ ନା କ'ଣ?
ପିଙ୍କି।
ଆଉ ସେଇଥିପାଇଁ ତାକୁ ରଖିଛନ୍ତି, ଏପର୍ଯ୍ୟନ୍ତ ଭୁଲି ନାହାନ୍ତି, ପିଙ୍କି। ସୋ ପିଙ୍କି ଆଣ୍ଡ
ଏଟା ଖୁଲାସା ହେଇଗଲା ନାଟା।
ପିଙ୍କିଙ୍କୁ, ମାନେ ସୋନାଲିଙ୍କୁ ଆମେ ଜାଣିବା ପାଇଁ ଚାହିଁବୁ, ଜବରଦସ୍ତ ଗୀତ ମଲ୍ଲିକା ଚାଲିଯିବା ଚିଲିକା,
କିନ୍ତୁ ୟା ପଛରେ ଗୋଟେ ବଢିଆ କାହାଣୀ ଅଛି।
କ'ଣ ତା କାହାଣୀ ଥିଲା?
ଚିଲିକା ଆପଣ ନିଜେ ଦେଖିନାହାନ୍ତି ପର୍ଯ୍ୟନ୍ତ?
ୟେସ୍, ଏବେ ଯାଏଁ ମୁଁ ଚିଲିକା ଯାଇନି।
ଆରେ ଆପଣ ଏମିତି ଗୋଟେ ପିଲା ଚିଲିକା ଯାଇନାହାନ୍ତି କେବେ?
ସତରେ?
ନାଇଁ, ଚିଲିକା ଯାଇଛି, ବହୁତ ସାରା ଶୋରେ ଯାଇଛି, ବଟ୍ ଯୋଉ ବୁଲିବା ପ୍ଲେସଟା ମୁଁ କେବେ ଯାଇନି, କେବେ ବି ଯାଇନି।
ମାନେ ଆପଣ ଅପେକ୍ଷା କରିଛନ୍ତି କି ଆପଣ କିଏ ନେଇକି ଯିବ ବୁଲିବା ପାଇଁ ବୋଲି?
ନାଇଁ, ମୁଁ ଅପେକ୍ଷା କରିନି, ବଟ୍ ମୁଁ ଯାଇପାରିନି।
ମୁଁ ତ ଭାବୁଛି ଶୋ ସରିଲା ପରେ ଆଜି ମୁଁ ବାଇକରେ ନେଇଯିବି, କମ ସେ କମ ଗୋଟେ ଡ୍ରାଇଭ୍ ବି ହେଇଯିବ ଆଉ ଚିଲ୍।
ବଢିଆ, ଆଟଲିଷ୍ଟ ମୁଁ ଦେଖିଦେବି ତ ନ୍ୟୁ ଇୟରରେ ଗୋଟେ, ଏଇଟା ଭଲ ହବ।
ହଁ, କହିବାଟା ମୁଁ ଜରୁରୀ ଭାବୁଛି ଏଠି ଆଜ୍ଞା, କାହାକୁ ଲିଫ୍ଟ ଦବାକୁ ତ ପଚାରିବେ ଆପଣଙ୍କ ପାଖେ ଆଜ୍ଞା ହେଲମେଟ ଅଛି ତ?
ଇସ୍, ଆକ୍ଚୁଆଲି ଏ ହେଲା
ମୁଁ ଡବଲ ହେଲମେଟ୍ ଯୋଗାଡ଼ କରିଦେବି, don't worry, ମୁଁ ତମକୁ ନେଇଯିବି। ଆଣ୍ଡ ହେଲମେଟରେ ବସିଲେ ବି କେହି ଜାଣିପାରିବେନି ଯେ ମୋ ସହିତ ସୋନାଲି ଯାଉଛନ୍ତି ବୋଲି।
ଆଉ ମୋ ପାଇଁ ବି ଭଲ ହବ, ମୋ ପାଇଁ ବି ଭଲ। ମୁଁ ଚିଲିକା ଯାଇନି, ଗୋଟେ ନୂଆ ବର୍ଷରେ ଗୋଟେ ଭାଇଙ୍କ ସହିତ ଚାନ୍ସ ମିଳିବ।
ଓକେ, ଆମ ପାଖରେ ସେ ମ୍ୟୁଜିକ୍ ଅଛି, ସେ ଗୀତ ଶୁଣେଇ ପାରିବା ଆମ ଦର୍ଶକଙ୍କୁ?
ଭାଇ
ନିଶ୍ଚିନ୍ତ ନିଶ୍ଚିନ୍ତ।
ଷ୍ଟାର୍ଟ କରିବା ଏ ଗୋଟେ ଫୁଟ୍ ଟାପିଂ ନମ୍ବର। ୟେସ୍।
ଥିଲା ଘରେ ସେଲିବ୍ରେଟ୍ କରୁଥିଲେ, କିନ୍ତୁ ଯେବେଠୁ ଏ ପ୍ରଫେସନରେ ଆସିଲେ ଘରେ ତ କେବେ ବି ନ୍ୟୁ ଇୟର ସେଲିବ୍ରେଟ୍ କରିପାରି ନଥିବେ।
ନାଇଁ,
ତ ପଢ଼ା ବେଳର ନ୍ୟୁ ଇୟର ସେଲିବ୍ରେସନ ଆଉ ଏଇ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବାର ସେଲିବ୍ରେସନ କେମିତି ଥିଲା?
ପୁରା ଏକା।
ସବୁ ଏକା?
କାରଣ ମୋ ନନା ଗୀତ ଗାଆନ୍ତି।
ଓକେ।
ବହୁତ ବର୍ଷ ହେଲା ସେ ତାଙ୍କର ସବୁ ବର୍ଷ 31st ଗୋଟେ ପ୍ରୋଗ୍ରାମ ହୁଏ।
ଆଚ୍ଛା।
ଆମେ ସବୁ ଫ୍ୟାମିଲି, ମୋ ମାଉସୀ, ମୁଁ ସମସ୍ତେ ଯାଉ ଆଣ୍ଡ ଏମିତି ହିଁ ପ୍ରୋଗ୍ରାମ ହୁଏ। ତ ସେ ଏବେ ଖାଲି ଏତିକି ଟିକେ ହଁ, ଏତିକି ଖାଲି
ଓକେ, ମାନେ ପ୍ରାକ୍ଟିସ ରହିଯାଇଥିଲା ଆଗରୁ, ମାନେ ନେଟ୍ ପ୍ରାକ୍ଟିସ କରିକି ଆପଣ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି।
ଆକ୍ଚୁଆଲି, କାରଣ ମୁଁ ଯେତେବେଳେ ଛୋଟଟେ ହେଇଥିଲି, ଆମ ଘରକୁ ସବୁ ଆସନ୍ତି ମେକଅପ୍, ମାନେ ଯେଉଁ ଡ୍ୟାନ୍ସର ହୁଅନ୍ତୁ, ସିଙ୍ଗର ହୁଅନ୍ତୁ, ସବୁ ଏମିତି ମୁଁ ସବୁ ଦେଖୁଥିବି। ମାନେ ମୋର ଟ୍ୟୁସନ୍ ଚାଲିଥିବ, ମୁଁ କହିଲି ଯେତେ ଜଲ୍ଦି ମୋର ସରିଯାଉ, ମୁଁ ଟିକେ ଦେଖିବି କେମିତି ଦିଦିମାନେ ମେକଅପ୍ ନେଉଛନ୍ତି। ମୁଁ ସବୁ ଦେଖୁଥିବି ସେମିତି। ତ ସେଇଠୁ ମୋର ମାନେ ଯେଉଁ ଆଇଡ଼ିଆଟା ସେଇଠୁ ହିଁ ମୋର ହେଇଯାଇଥିଲା
ଓକେ,
ଆଚ୍ଛା, ପିଲାବେଳେ ସମସ୍ତେ କୁହନ୍ତି ମୁଁ ଡକ୍ଟର ହେବି, ଇଞ୍ଜିନିୟର ହେବି, କ'ଣ ହେବି।
ସବୁ ଜିନିଷ।
ସୋନାଲିଙ୍କୁ ଯଦି ପଚରା ହଉଥିଲା କ'ଣ କହୁଥିଲେ?
ଡ୍ୟାନ୍ସର।
ବଟ୍ ଆପଣ ହେଇଗଲେ ସିଙ୍ଗର।
ମୁଁ ଏବେ ଯାଏଁ ବି ମୋର ପାଗଳାମି ଡ୍ୟାନ୍ସରେ।
ସେଇଥିପାଇଁ ରିଲ୍ସରେ ବହୁତ ସାରା ଭିଡ଼ିଓ
ହଁ, ତ
ହଁ, ଏବେ ବି କିନ୍ତୁ ମୋତେ ଗୋଟେ ଚାନ୍ସ ଯଦି ମିଳିବ, ମୁଁ ଆକ୍ଚୁଆଲି ନାଚିବି।
ଆଚ୍ଛା, ରିଲ୍ସରେ ବହୁତ ସାରା। ଓକେ, ରିଲ୍ସରେ ଆପଣ ବହୁତ ଗୋଟେ ଦେଖିଲେ ଆପଣ ଲାଇଟ୍ ଧରିକି ପ୍ରାୟ ଲାଇଟ୍କୁ ଭାରି ଭଲ ପାଆନ୍ତି, why?
It's a trending living light.
But ମୁଁ ଦେଖିଲି କେତେବେଳେ ଆପଣ ଝୁଲା ହେଇଥିବା ଲାଇଟ୍ ସହିତ ଝୁଲି ଯାଉଛନ୍ତି ରିଲ୍ସରେ, କେତେବେଳେ ଆପଣ
ଝୁଲା ଲାଇଟ୍
ଆଉ
ସାଇଡ୍ରେ ଲିଚୁ ଲାଇଟ୍ ସହିତ।
ଝୁଲା
8 ମାସ ଘରେ ରହିଲେ କ'ଣ କରିବ ମଣିଷ?
ସେ କିଛି ତ ଗୋଟେ କରିବ ମଣିଷ, ଏତେ
କିଛି ତ କରିବ।
କେତେ ଖୁରାପାତି, କେତେ ଖୁରାପାତି ଆପଣ,
ବୋରିଂ କଣ କରିବ? ହଁ, ଖୁରାପାତି
ମାନେ କେତେ ବଦମାସି
କେତେ ବଦମାସି,
ଆକ୍ଚୁଆଲି
ପିଲାବେଳେ?
କ'ଣ ସବୁ ବଦମାସି କରିଛନ୍ତି?
ବଦମାସି, ବଦମାସି ଖାଲି ଏତିକି ବଦମାସି ମୋର ଏଇଆ ଥାଏ, ମିରର ସାମ୍ନାରେ ମୁଁ ଏନି ଟାଇମ୍ ନାଚୁଥାଏ।
ବଡ ଝିଅ ଜେନେରାଲି
ଓକେ,
ସେଇ ଭିତରେ ମା ଆସିବେ ଧଡ଼ା କିଛି ନାହିଁ।
ନାଇଁ, ମୋର ତ ଜ୍ୱର ବି ହେଇଥିବ ମୁଁ ନାଚୁଥିବି, ମାନେ ମୋତେ ଜାଣିପାରନ୍ତିନି କି ହେଇଛି କ'ଣ। ଜ୍ୱର ହେଇଥିବ ନାଚୁଥିବି, ଥଣ୍ଡା ହେଇଥିବ ନାଚୁଥିବି। ଆଉ ସବୁଠୁ ମାନେ ଜିନିଷ ହେଉଛି ମୋତେ ଯେତେ ଜୋରେ ଜ୍ୱର ହେଇଥିବ ସେତେ ଜୋରେ ନାଚୁଥିବି। ଆଣ୍ଡ ନାଚିଲା ପରେ ମାନେ ମୋର ଭଲ ହେଇଯିବ ସବୁ ଦେହ ହାତ।
ତ ପିଲାବେଳେ ଗୀତ ତାହେଲେ କାହିଁ ଶିଖିଲେ ଡ୍ୟାନ୍ସ ନ ଶିଖିକି?
ମୁଁ ଶିଖି ନାହିଁ ଛୋଟବେଳୁ ଗୀତ, ମୁଁ ଶିଖିଲି 8ରୁ, ଯେତେବେଳେ ମୋ ନନାଙ୍କୁ ସମସ୍ତେ କହିଲେ କି ତମ ଝିଅ ନାଚୁଛି ବଟ୍ ଗୀତ କାହିଁ ଗାଉନି, କାରଣ ସମସ୍ତେ ତ ତମ ଘରୁ ଗୀତ ଗାଆନ୍ତି ଆଉ ତମେ କାହିଁ ଗାଉନ। ତ ଏମିତି ଗୋଟେ ଛୋଟ କମ୍ପିଟିସନ୍ ଥିଲା, ତ ପାର୍ଟିସିପେଟ୍ ନେଇଥିଲି, ଦେନ୍ ଫର୍ଷ୍ଟ ହେଇଗଲି। ତାପରେ ମୁଁ କହିଲି ମୋତେ ଫାର୍ଷ୍ଟ କିଏ କଲା, ଆକ୍ଚୁଆଲି ମୁଁ ତ ଗୀତ କାହିଁ ଗାଇନି। ତାପରୁ ଠିକ୍ ଗୀତ ଜର୍ଣ୍ଣି ଷ୍ଟାର୍ଟ ହେଲା, ତାପରେ ଟିକେ ଡ୍ୟାନ୍ସଟା ଟିକେ
ତ ସେଇଠୁ ସିରିୟସ୍
ଯଦି ଦେଖିବା ତାହେଲେ ଆପଣଙ୍କର ମଲ୍ଲିକା ଚାଲିଯିବା ଚିଲିକା, ତାପରେ ଫିଲ୍ମସ୍
କିଛି ନାହିଁ,
ଆସିଛି। ଗୋଟେ ଏବେ ନୂଆ ପଲ ପଲ ତତେ ଚାହେଁର ଗୋଟେ ଆଉ ଗୋଟେ ଗାଇଛି, ରିଲିଜ୍ ହେଇଛି ଟ୍ରେଲରଟା, ଆସିବ ଫିଲ୍ମଟା ଜାନୁଆରୀ ଫେବୃଆରୀ ବେଳକୁ।
ବଟ୍ ଆସିବା ପାଇଁ ବି ବହୁତ ଟାଇମ୍ ଲାଗିଗଲା।
ଜାନୁଆରୀରେ ଫିଲ୍ମସ୍ ଆସିବ। ବହୁତ
ଆପଣଙ୍କ ସମସାମୟିକ ଗାଇକି ସେମାନଙ୍କର ବହୁତ ଆସିଗଲା, ଅଧା ତ ଗାଇକି ଷ୍ଟେଜ୍ କଲେ, କିନ୍ତୁ ଆପଣ ଏତେ ଦିନ ଗାଇଲା ପରେ, and you are a classical singer, trained singer, ତଥାପି ଟାଇମ୍ ଲାଗିଗଲା ଆପଣଙ୍କୁ।
ନାଇଁ, ମୋର ବହୁତ music, ହଁ ନାଇଁ, ଆକ୍ଚୁଆଲି ମୋର ଫିଲ୍ମ ଗୀତ ଆଉ ଗୋଟେ ଆସିଛି, ମାନେ ଆସିବ, କିନ୍ତୁ ମ୍ୟୁଜିକ୍ ଭିଡ଼ିଓ ବହୁତ ସାରା ଗାଇଛି, ଆଲବମ୍ ଗୀତ ଦୁଇ ତିନିଟା ଗାଇଛି। ଏବେ ଆଉ ଗୋଟେ ଆସିବ, ଗୋଟେ ଭଲ ଗୀତଟେ ଆସୁଛି, ଗାଇଛି କୁଲଦୀପ ଭାଇଙ୍କ ସହିତ, ବହୁତ ହି ହିଟ୍, ମାନେ ଆଶା କରୁଛି ଭଲ, ବହୁତ ଭଲ ପାଇବା ମିଳିବ ଗୀତରେ।
ବିଲକୁଲ ଆଶା କରୁଛୁ ଆମେ ବି ସେମିତି ଗୋଟେ ଗୀତ ଆମକୁ ଶୁଣିବା ପାଇଁ।
ସେଇ
ଏଇ ଯୋଉ ମାହୋଲ ଯେମିତି ଗୋଲାପୀ ଗୋଲାପୀ ହେଇଛି, ଆପଣ ବି ଗୋଟେ ଆଣ୍ଡ ଗୋଲାପୀ ସହିତ କୋଉଠି ନା କୋଉଠି ଗୋଟେ ବହୁତ ବଢିଆ ସମ୍ପର୍କ, ଏବଂ ଆପଣ ଗୀତ ମଧ୍ୟ ବହୁତ ବହୁତ ପପୁଲାର ହେଇଥିଲା ଯେତେବେଳେ ଆପଣ ଗାଆନ୍ତି ଏଇ ଗୀତଟିକୁ।
ଆଣ୍ଡ ଆପଣଙ୍କ ନାଁଟା ବି ପିଙ୍କି,
ମୁଁ ଆକ୍ଚୁଆଲି ଏ ଗୀତଟିକୁ ବହୁତ ଭଲ ପାଏ, ମାନେ ଯେଉଁ ଗୀତଟି ମୁଁ ଗାଇବି, ଏ ଗୀତଟି ମୁଁ ଛୋଟବେଳୁ ବହୁତ ଶୁଣି ଆସେ, ତ ମୋତେ ଏଇ ଗୀତଟି ବହୁତ ଭଲ ଲାଗେ। ସବୁ ଷ୍ଟେଜ୍ରେ ମୁଁ ଏ ଗୀତଟା ଗାଇବାକୁ ଚେଷ୍ଟା କରେ।
ତ ଆମର ଏଇ ଷ୍ଟେଜରେ ବି ନ୍ୟୁ
ଓକେ, ସୋ ପ୍ଲିଜ।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ଇୟରରେ ଆମେ ନିଶ୍ଚୟ ଚାହିଁବୁ।
ଏ ଝୁମା ଝୁମା ଗୋଲାପୀ ବେଳାରେ, ଏ
ଲଭଲି, ଲଭଲି।
ବହୁତ ବହୁତ।
ଆଜି ସକାଳଟି ସତରେ ବହୁତ ସୁନ୍ଦର କରୁଛନ୍ତି ଆମ ସହିତ ସୋନାଲି। ଆଣ୍ଡ ସକାଳଟି ମୁଁ ଭାବୁଛି ପୁରା ବର୍ଷ ତମାମ ଆମର
ଆଣ୍ଡ
ନିଶ୍ଚୟ, ଯେମିତି କୁହନ୍ତି ନୂଆ ବର୍ଷର ସକାଳଟା ଯାହା ବି ହେଇଥାଏ, ମାନେ ଦିନଟା ଯାହା ବି ହେଇଥାଏ, ବର୍ଷଟା ସେମିତି ହିଁ କଟେ।
ମେମୋରି ଭିତରେ ସବୁବେଳେ ରହିବ।
ସେମିତି ହେଇଯାଏ। ଆଚ୍ଛା, ସେମିତି କେତେବେଳେ ଭାବିକି ଆପଣ କରିଛନ୍ତି ସବୁ ଓଲଟା ହେଇଥିବ?
ମୁଁ ବହୁତ କିଛି କରିଛି, ବଟ୍ ଯେତେବେଳେ ଛୋଟ ଥିଲି, ମୋ ବୋଉ କହିବ ସକାଳୁ ଜଲ୍ଦି ଉଠିବୁ, ପୂଜା କରିବୁ, ଇଏ ସେମାନେ ଯାହା ଯାହା ବର୍ଷ ଯାକ ତୁ କରିବାକୁ ଚାହୁଁଛୁ ସବୁ କରିବୁ। ବଟ୍ ମୁଁ କିଛି କରିପାରୁନି, ଶୁଏ ଘୁଙ୍ଗୁଡ଼ି ମାରିକି, ଆଉ ଜୀବନ ଯାକ ଘୁଙ୍ଗୁଡ଼ି ମାରିକି ଶୋଉଥାଏ।
ଆଚ୍ଛା, ଯୋଉଦିନ ଇଭେଣ୍ଟ କରିକି ଆସିଥିବେ ସେଦିନ ତ ପକ୍କା ଲେଟ୍ରେ ଶୁଆ ହେଇଥିବ। ମାନେ ଶୁଆ କ'ଣ, ଆମେ ତ ସେ ରାତି ଯାକ ଶୋଇ ହେଇନଥାଉ ଇଭେଣ୍ଟ ତ
ନିଶ୍ଚୟ ସେତିକି ମୋ ଭାଗ୍ୟରେ ନାହିଁ, କାରଣ ଷ୍ଟଡି ଯୋଉଦିନ ମୋର ଯୋଉ ପର୍ଯ୍ୟନ୍ତ ସରିନି, ସେଇଟା ମୋ ଭାଗ୍ୟରେ ନାହିଁ। ସକାଳ 7ରେ ଉଠ, ପୁଣି ୟୁନିଭର୍ସିଟି ପାଇଁ ଧାଁ, ତ ସେଇ ଏମିତି ତ ମୁଁ ଘଣ୍ଟେ କେବେ ଶୋଇଛି, ଘଣ୍ଟେ 2 ଘଣ୍ଟା ଶୋଇକି ସାଙ୍ଗେ ସାଙ୍ଗେ ଉଠିକି ଚାଲ ପୁଣି
ରାତିରେ ଇଭେଣ୍ଟସ୍ ଯାଅ,
क्या बात है ସୋନାଲି।
ସେଇ।
ସୋ ବହୁତ ସାରା ପ୍ରୋଗ୍ରାମ୍ସ ବି ଆପଣ କରିଛନ୍ତି, ବହୁତ ସାରା ଷ୍ଟେଜ୍ରେ ପ୍ରୋଗ୍ରାମ କରିଛନ୍ତି। ସୋ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ ଆପଣଙ୍କୁ ବେଶୀ ଭଲ ଲାଗେ ନା ପ୍ଲେ ବ୍ୟାକିଂ ପାଇଁ?
ବେଶୀ କହିବାକୁ ଗଲେ ପ୍ଲେବ୍ୟାକ୍ ତ ମୋର ଛୋଟବେଳୁ ଇଚ୍ଛା, ମାନେ ଛୋଟବେଳୁ ଇଚ୍ଛା ଥିଲା ଯଦି ମୁଁ କେବେ ଗୀତ ଗାଇବି ତ ପ୍ଲେବ୍ୟାକ୍ କରିବି। ମାନେ ଛୋଟବେଳୁ ମୁଁ ଏମିତି ଭାବୁଥିଲି ମୁଁ କାହା ଆଗରେ ଗୀତ ଗାଇବିନି, ମାନେ ମୋତେ କିଏ ଦେଖିବେନି ଗୀତ ଗାଇଲା ବେଳେ, ମୁଁ ମାନେ ବ୍ୟାକ୍ ଷ୍ଟେଜ୍ରେ ଗାଇବି ଆଣ୍ଡ ସେଇ ଟାଇପ୍ର ପ୍ଲେବ୍ୟାକ୍ ଟାଇପ୍ର, ମାନେ ମୁଁ ଜଣଙ୍କ ପାଇଁ ପ୍ଲେବ୍ୟାକ୍ କରିବି, ମୋତେ କିଏ ଦେଖିବେନି।
ଓକେ,
ତ ଯେତେବେଳେ ମୁଁ ଫାର୍ଷ୍ଟ ଫାର୍ଷ୍ଟ ଷ୍ଟେଜ୍ ଶୋ କଲି, ମାନେ ମୁଁ ବହୁତ ନର୍ଭସ୍ ଥାଏ, ମାନେ ମୁଁ କେମିତି ଗାଇବି ଏମିତି। ଗୁଡି ଦିଦିଙ୍କ ସହିତ ମୋର ଫାର୍ଷ୍ଟ ଫାର୍ଷ୍ଟ ବହୁତ ଶୋ ହେଇଛି ଆଣ୍ଡ ଗୁଡି ଦିଦି ତୁ ଭଲସେ ଗା, କାହିଁକି ଟେନସନ୍ ନେଉଛୁ, ବହୁତ ସାରା ଗୁଡି ଦିଦି ମୋତେ ବହୁତ ହେଲ୍ପ କରିଛନ୍ତି। ତ ସେତେବେଳେ ମୋତେ ବହୁତ ଡର ଲାଗେ, କାରଣ ମୁଁ ଗାଇପାରେନି। ମାନେ ମୁଁ ଏମିତି ଏବେର ସୋନାଲିରେ ସେବେର ସୋନାଲିରେ ବହୁତ ଫରକ ଅଛି, କାରଣ ଏବେ ମୁଁ ପରଫର୍ମ କରିକି ଗାଇପାରୁଛି।
କେମିତି ନିଜକୁ କେମିତି ମୋଟିଭେଟ୍ କଲେ, ନିଜକୁ କେମିତି ଚେଞ୍ଜ କଲେ?
ହଁ, ବହୁତ ସାରା ସପୋର୍ଟିଭ ବହୁତ ଲୋକ ଅଛନ୍ତି।
ସପୋର୍ଟ ତ ଟିପ୍ସ ମିଳିଲା, ନେଗେଟିଭ ଟିପ୍ସ ବି ବହୁତ ମିଳେ।
ହଁ, ମିଳେ, ବଟ୍ ମୁଁ ଗୋଟେ ଜିନିଷ ଭାବେ, ଯେତେ ନେଗେଟିଭଟା ତ ସବୁବେଳେ ରହିବ, ବଟ୍ ଆମେ ଯେତିକି ସେମାନଙ୍କର ଜିନିଷଟା ଆମେ ଶୁଣିଲେ ନିଜକୁ ଆମେ ଆହୁରି ନିଖାରି ପାରିବା, ମାନେ ଆହୁରି ସୁଧାରି ପାରିବା। କି ଯଦି କିଏ କହୁଛି ସୋନାଲି ତୋର ଏଇଟା ଭୁଲ ହେଉଛି କି ସୋନାଲି ତୋର ସେଇଟା ଭୁଲ ହେଉଛି, ତ ଆଟଲିଷ୍ଟ ମୁଁ ଜାଣିବି କି ନାଇଁ ମୋର ଏଇଟା ଭୁଲ ହେଉଛି ଆଣ୍ଡ ତାକୁ ମୁଁ ଠିକ୍ କରିବି। ତ ସେଇଟା ମୁଁ ସବୁବେଳେ ଭାବେ।
क्या बात है।
ଆଣ୍ଡ ଏମିତି କେତେବେଳେ ହେଇଛି କି ଆପଣଙ୍କ ସମସାମୟିକ ସିଙ୍ଗର୍ସ ମାନଙ୍କୁ, ଯେଉଁମାନେ ଅଲରେଡି ପ୍ଲେବ୍ୟାକିଂରେ ବହୁତ ଏଷ୍ଟାବ୍ଲିଶ, ଆପଣ ତାଙ୍କୁ
ହଁ,
ଜେଲସି କାହା ସହିତ ଫିଲ୍ କରନ୍ତି?
ଜେଲସି ଅର୍ ଲାଗେ କି ସେମାନେ ବି କେତେ ଦୂର ପହଞ୍ଚି ଗଲେଣି, ମୁଁ କ'ଣଟା କରିବା ଉଚିତ ଯେ ମୋତେ ବି ସେଇଭଳିଆ ମିଳିବ ସକ୍ସେସ୍?
ଆକ୍ଚୁଆଲି ସବୁ ଜିନିଷର ଗୋଟେ ଟାଇମ୍ ଥାଏ ମୁଁ ଭାବିବାରେ, କାରଣ ମୁଁ ବି ଏମିତି କହିବାକୁ ଗଲେ ମାତ୍ର 3 ଇୟର୍ସ ଏଇ ଲାଇନ୍ରେ ମୋର, ତ ସେଇ ହିସାବରେ ଯାହା ବି ମୁଁ ଆଚିଭ୍ କରିଛି ମୋ ହିସାବରେ ବହୁତ ମୋ ପାଇଁ, କାରଣ ଆହୁରି ଟାଇମ୍ ଅଛି, ଛୋଟ ଅଛି, ଆହୁରି ବହୁତ ସାରା ଷ୍ଟ୍ରଗଲ୍, କାରଣ ଏଇ ଲାଇନ୍ ଏମିତି ଗୋଟେ କଳାକାର ଲାଇନ୍, ଯେତେ ଆମେ ଷ୍ଟ୍ରଗଲ୍ କରିବା, ନିଜକୁ ନିଜେ ମାର୍ଜିତ କରିବା, ସେତେ ଆଗକୁ ବଢ଼ିବା। ତ ଟାଇମ୍ ଅଛି ବହୁତ ସାରା, ତ
ସେତେ ଆମେ ପଲିସ ହେବା, ସେତେ ଆମେ ପଲିସ ହେବା ଏବଂ ପଲିସ ହେବା ସହିତ
ସେଇ ଟାଇମ୍ ଅଛି, ଧୀରେ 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 ଧୀରେ।
ତ ନିଜକୁ କମ୍ପାରିଜନ କେହି କରିଛନ୍ତି କୋଉ ସିଙ୍ଗର ସହିତ ପ୍ରାୟ, ମାନେ ପ୍ରଜ୍ଞା ସହିତ କି ଅନ୍ତରା ସହିତ କି ରୋଜାଲିନ ସହିତ?
କାହା ସହିତ ନାଇଁ, ସେମିତି କି ନାଇଁ, ସେମିତି କି
କେହି କାହା କମ୍ପାରିଜନରେ ନଥାନ୍ତି। ଯେମିତି
ସମସ୍ତେ ନିଜ
ସେଇ ୟେସ୍,
ବ୍ରେକଫାଷ୍ଟ ଓଡ଼ିଶାର କମ୍ପାରିଜନରେ କେହି ନାହିଁ।
ଆମେ ଗୋଟେ ବହୁତ ହି ବ୍ୟୁଟିଫୁଲ ଆଣ୍ଡ ସୋଲଫୁଲ ମଣିଷଙ୍କ ସହିତ ଷ୍ଟାର୍ଟ କଲୁ ଆଣ୍ଡ the time ନିଜ ଲୋକଙ୍କ ସହିତ ଆପଣ ସ୍ପେଣ୍ଡ କଲେ, ଏଇ ଗୋଟେ ଏକ୍ସପିରିଏନ୍ସ ଆପଣ ଗେନ୍ କଲେ, ସବୁ କିଛି ନୂଆ ଶିଖିଲେ, ତ ତାକୁ ଭୁଲି ଯାଆନ୍ତୁନି, କୌଣସି ଜିନିଷ ହେଳା କରନ୍ତୁ ନାହିଁ, ପ୍ଲିଜ୍ ମାସ୍କ ପିନ୍ଧିକି ଯାଆନ୍ତୁ। ଆଣ୍ଡ ତମକୁ ମୁଁ କହିଥିଲି ନା ଆଭଏଡ୍ ମେନ୍,
ଆଭଏଡ ମ୍ୟାନ୍।
ହଁ ମୁଁ କହିଦେଉଛି, ମେନ୍ ହେଉଛି mouth, E for sorry eye and N for nose।
ହଁ,
ତ ଏତିକି ଆପଣଙ୍କୁ ଛୁଇଁବେ ନାହିଁ, ଆଭଏଡ୍ କରିବେ।
क्या बात है, ସର୍ଟକଟ୍।
ସର୍ଟକଟ୍
ଲାଇଫ ବହୁତ ସର୍ଟକଟ୍ କରିଦେଲେଣି। ଆପଣଙ୍କ ଲାଇଫକୁ ସର୍ଟକଟ୍ କରନ୍ତୁନି, ଲଙ୍ଗ କଟ୍ରେ ବଞ୍ଚନ୍ତୁ।
ନାଇଁ, ସର୍ଟକଟ୍ ଇନ୍ the ସେନ୍ସ ସକ୍ସେସର କୌଣସି ସର୍ଟକଟ୍ ନଥାଏ, ତା ପାଇଁ ପରିଶ୍ରମ କରିବେ, କିନ୍ତୁ କିଛି କିଛି କଣ୍ଟ୍ରୋଲ ସି ଆଉ କଣ୍ଟ୍ରୋଲ ବି ତ କରିବାକୁ ପଡ଼ିବ
ଓକେ, କ'ଣ କରିବାକୁ ପଡ଼ିବ ସେ ଆପଣମାନେ ବୁଝିବେ। 2021 ଆପଣଙ୍କର ବହୁତ ବଢ଼ିଆ ଯିବା ଦରକାର। Happy new year once again. And Sonali, life ବହୁତ ସର୍ଟକଟ୍ ସହିତ ଏବେ ଗତି କଲେଣି, ଯେମିତି ଗୁଡି କହିଲେ। ସୋ ଆପଣ କେତେବେଳେ ସର୍ଟକଟ୍ ନେବା ପାଇଁ ଚେଷ୍ଟା କରିଛନ୍ତି?
ଆକ୍ଚୁଆଲି ସେଟା ମତଲବ ଏଇ ଯୋଉ ଲାଇନରେ ଭଲ ନୁହଁ, shortcut is not a good
But ସର୍ଟକଟ୍ର ବହୁତ ସାରା ଆମ ଲାଇନରେ, ଆମ ଇଣ୍ଡଷ୍ଟ୍ରି, ଆମ ଲାଇନରେ ବହୁତ ସର୍ଟକଟ୍ ନେବା ପାଇଁ ବାଟ ବହୁତ ଆସେ।
ଲାଇଫରେ। ହଁ
ସର୍ଟକଟ୍ ଠିକ୍ ଅଛି, ବଟ୍ ସେଇଟା ନା ବେଶୀ ଦିନ ଯାଏଁ ତିଷ୍ଠି ପାରେନି ସେଇ ଜିନିଷଟା।
ତ ଆପଣଙ୍କୁ ସେମିତି କିଛି ଚାନ୍ସ ମିଳିଛି?
ଚାନ୍ସ ସେମିତି ମିଳିନି, କାରଣ ଚାନ୍ସ ମୋତେ ଯେଉଁ ଏଇ ଚାନ୍ସଟା ମିଳିଥିଲା ଦାଦା, ତ ସେଟା ତ ମାନେ ମୁଁ କେବେ ଭାବିନଥିଲି। ମୁଁ ଗୋଟେ ଛୋଟ ଗୀତ ଗାଇ ଯାଇଥିଲି, କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ସେଟା ଗୋଟେ ଛୋଟ ପାର୍ଟି ଥିଲା ଗୋଟେ ଫିଲ୍ମର, ମୁଁ ସେଟା ଗାଇ ଯାଇଥିଲି। ସେଇଠୁ ଦାଦା ମୋତେ ଶୁଣିକି ପ୍ଲେବ୍ୟାକ୍ ପାଇଁ ଡାକିଲେ, ତ ସେଇଟା ମେ ବି କ'ଣ।
ସୋନାଲି, ଏବେ ଏଇ ପାଣ୍ଡେମିକ୍ ଯୋଗୁଁ ଫିଲ୍ମ କେତେ ହବ, କ'ଣ ହବ, କେମିତି ହବ, ତାର କୌଣସି ଆଉ ସର୍ଟନିଟି ନାହିଁ, ତ ୟାକୁ ନେଇକି ଆପଣଙ୍କ
ତଥାପି ବହୁତ ଫିଲ୍ମ ହେଉଛି।
ହଁ, ସବୁ ରିଲିଜ୍ ହେଉଛି ଟିଭିରେ।
ହଉଛି ବଟ୍ ଟିଭିରେ, ତ ୟାକୁ ନେଇକି ଆପଣ ଆପଣଙ୍କ ଫ୍ୟୁଚରକୁ କ'ଣ ଦେଖୁଛନ୍ତି କି ନା ଆପଣ ନେଇ ଆହୁରି କ୍ଲାସିକାଲ ଉପରେ ଟ୍ରେଣ୍ଡ ହେବେ, ସେଇଠି ଷ୍ଟିକ୍ ହେଇକି ରହିବେ, ନା କମର୍ସିଆଲ ଗୀତ ଗାଇବେ?
ଆଉ
Because stage ସେତିକି ଫୁଲ୍ ଫ୍ଲେଜେଡ୍ କେବେ କାମ ହବ କେହି ଜାଣିନାହାନ୍ତି, ତ ନିଜ ଫ୍ୟୁଚରକୁ କେମିତି ଦେଖୁଛନ୍ତି ଆପଣ?
ମୋତେ ଆକ୍ଚୁଆଲି ଯାହା ବି ହଉ, ମୁଁ କଭର୍ କରେ, ଫିଲ୍ମରେ ଗାଏ କି ଯେଉଁଠି ବି ଗାଏ, ବଟ୍ ମୋତେ ଗୀତ ଗାଇବାର ଅଛି, ସେଇ ଜିନିଷଟା ମୋତେ କରିବାର ଅଛି।
ଓକେ,
ଆଣ୍ଡ ଯେଉଁ ହଁ ଯେମିତି ବି ହଉ, କିଛି ବି କଭର ହେଇପାରେ, କାରଣ ଆଜିକା ରେଟ୍ରେ ବହୁତ ସାରା ଅପରଚ୍ୟୁନିଟି ହେଇଗଲାଣି ଗୀତ ମାଧ୍ୟମ, ମାନେ ଗୀତକୁ କରିବା ପାଇଁ, ଦେଖେଇବା ପାଇଁ।
ସେଇଟା ସେଟ୍।
ତ ବହୁତ ସାରା ଅଛି, କଭର ଅଛି, କଭର ସୁଟ୍, ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ସୋ ନିଜ ୟୁଟ୍ୟୁବ୍ ଚ୍ୟାନେଲ କଥା ଯେତେବେଳେ କହିଲେଣି, ସେ ୟୁଟ୍ୟୁବ୍ ଚ୍ୟାନେଲରେ ବି ଗୋଟେ ଗୀତ ଆପଣ ଗାଇଥିଲେ।
ହଁ, ଗୋଟେ ଶଶାଙ୍କ ସହିତ ଗୋଟେ
ସେଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୁହଁ, ସେଟା ଆଉ ଜଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ବଟ୍ ସେଇଟା ମୋର ଫର୍ଷ୍ଟ କଭର
ନା, ହଁ ହଁ,
ଓକେ,
ଶଶାଙ୍କ ଭାଇଙ୍କ ସହିତ।
ତ ସେଟା ବି ଆମେ ଟିକେ ଶୁଣିଦେବା ସେ ଗୀତ।
ସୋ ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ଚାଲ।
ସିନ୍ଦୁର ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର। ଆଣ୍ଡ ଶଶାଙ୍କ ଭାଇ ବହୁତ ଭଲ ଭଲ ଏଇଥିରେ ଅଛି କାମ ଦାମ, ଯୋଉଟା ମୋତେ ବହୁତ ହି ଭଲ ଲାଗେ। ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର। ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର। ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର।
ଚମତ୍କାର, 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 ଲାଜବାବ।
ସିଦ୍ଧାନ୍ତ ଆଉ ରଚନାଙ୍କ ଉପରେ ଗୀତରେ।
ହଁ, ମତେ ବହୁତ ହି ପସନ୍ଦ ଏ ଗୀତଟି ଆକ୍ଚୁଆଲି।
ଆଚ୍ଛା, ଯଦି ଡ୍ୟାନ୍ସ କରିବାକୁ ପସନ୍ଦ, ଆକ୍ଟିଂ କରିବାର ଅପରଚୁନିଟି ବି ମିଳିଛି ଆପଣଙ୍କୁ।
ସୋ ହଁ,
ଆପଣ ଗୋଟେ ଆଲବମରେ ବି, ମାନେ ଷ୍ଟୋରି, ହଁ,
ଏବଂ ଆକ୍ଟିଂ ବି କରିଛନ୍ତି ଆପଣ।
ସର୍ଟ ମୁଭି ଅଧା ଲେଖା
ସର୍ଟ ମୁଭି,
ସେଇ ଜିନିଷଟା କୁଆଡ଼େ ଆସିଗଲା?
ଚିଠିରେ।
ହଠାତ୍ ହିରୋଇନ ହେଇଗଲେ ଆପଣ।
ସେଇଟା ଆକ୍ଚୁଆଲି ତାଙ୍କର ଯେଉଁ ଟିମ୍ ଥିଲେ, ଅଧା ଲେଖା ଚିଠିରେ ଯେଉଁ ଟିମ୍, ଅଜୟ ପାଢ଼ୀ ତାଙ୍କ ଡାଇରେକ୍ଟର ଥିଲେ, ତାଙ୍କର ଯେଉଁ ସାରା ବହୁତ ସାରା ଟିମ୍ ଥିଲେ, ତାଙ୍କର ବହୁତ ଇଚ୍ଛା ଥିଲା କି ମୁଁ ଆକ୍ଟ, ମାନେ ସେଥିରେ ଆକ୍ଟିଂ କରେ। ବଟ୍ ଆକ୍ଚୁଆଲି ମୁଁ ବିଲକୁଲ ପ୍ରିପେୟାର ନଥିଲି ଆକ୍ଟିଂ ପାଇଁ। ତ ଯେତେବେଳେ ସେମାନେ ମୋତେ କହିଲେ କି ନାଇଁ, ଆପଣ ଭଲ ଲାଗିବେ ଏଥିରେ ଆକ୍ଟିଂ କଲେ, ତ ମୁଁ ପୁରା ନନା ବୋଉଙ୍କର ଠେଲିଦେଲି କି ତ ଆପଣ ଘରେ କଥା ହୁଅନ୍ତୁ, ଯଦି ରାଜି ହେଲେ। ତ ନନା ବୋଉ ରାଜି ହେଲେ। ଆଣ୍ଡ ଆକ୍ଚୁଆଲି ବହୁତ ଟଫ୍ ଆକ୍ଟିଂ କରିବା, ମାନେ ମୋ ହିସାବରେ ତ ଗୀତ ଗାଇଦେବା ଠିକ୍ ଅଛି, ବଟ୍ ଆକ୍ଟିଂ କରିବା it's very tough and ବହୁତ ହି ଟଫ୍ ହେଇଥିଲା ମୋ ପାଇଁ।
କ୍ଲାସିକାଲ ଶିଖୁଛନ୍ତି, ଏପଟେ ପ୍ଲେବ୍ୟାକିଂ କରୁଛନ୍ତି, ଏପଟେ କଭର ସଙ୍ଗସ୍ କରୁଛନ୍ତି। ପ୍ରାୟ ଦେଖୁ ଆମେ କ୍ଲାସିକାଲ ଜନର ସିଙ୍ଗର, କ୍ଲାସିକାଲ ଯେଉଁମାନେ ଶିଖନ୍ତି ସେମାନେ ପସନ୍ଦ ବି କରନ୍ତିନି କି ଆଧୁନିକ ଗୀତ କିଏ ଗାଆନ୍ତୁ ବୋଲି।
ହଁ, ଅଛନ୍ତି। ଆମ କଲେଜରେ ବି ବହୁତ ସାରା ସିଙ୍ଗର୍ସ ଅଛନ୍ତି, ବହୁତ ସାରା ଭାଇ ଅପାମାନେ ଅଛନ୍ତି ଯେଉଁମାନେ କି ପସନ୍ଦ କରନ୍ତିନି ଏଇସବୁ ଗୀତ ଗାଇବାକୁ, ଅଛନ୍ତି ବହୁତ ସାରା।
ଏଇଟା ଆପଣଙ୍କୁ ଓକେ।
ତ ବଟ୍ ସେଇଟା ଜଣଙ୍କ ପାଇଁ ଭଲ, ଆଉ ଜଣେ ବି ଚାହାନ୍ତି କି କ୍ଲାସିକଟାକୁ ବେସ୍ ରଖିକି ଅଲଗା ଗୀତ ଗାଇବା ପାଇଁ। ସେଇଟା ମୁଁ ମାନେ କି କ୍ଲାସିକାଲ ବି ରହିବ ଆଣ୍ଡ ସବୁ ପ୍ରକାର ଗୀତ ବି।
ବେସଟା କ୍ଲାସିକାଲ ରହିବା ଦରକାର।
ହଁ, ନିଶ୍ଚିନ୍ତ।
ସୋ ଏତେ ଦିନ ଭିତରେ କାହା ପାଇଁ ଦିଲ ପାଗଳ ହେଇଛି ଆପଣଙ୍କର?
ଆପଣଙ୍କ ପାଇଁ ହେଇଛି ନା? କେତେଟା କେତେଟା ହାର୍ଟ ଭାଙ୍ଗି ଦେଇଛନ୍ତି ତାହେଲେ ଏ ଭିତରେ?
କେତେ ଲଭ୍ ଲେଟର୍ସ ଆସିଛି?
ହାର୍ଟ ଭାଙ୍ଗିବା କଥା ଏମିତି କହିଲେ ବହୁତ ହାର୍ଟ ଭାଙ୍ଗିଥିବ, କାରଣ ମୁଁ ନା କରିଦିଏ
ହଁ,
ହଁ, ତ
ତ ସେ।
ଆଚ୍ଛା, ଟିକେ ପପୁଲାର ହେଲା ପରେ ସେ ସଂଖ୍ୟାଟା ଟିକେ ବଢି ଯାଇଥିବ।
ହଁ, ସେଟା ବି ସତ କଥା।
ତଥାପି ସ୍କୁଲ ବେଳେ ତ କ୍ରଶ କିଏ ଥିବେ ନା?
ହଁ, ମୋର କ୍ରଶ ଜଣେ ଥିଲେ ଛୋଟବେଳେ, ଏଇ ସ୍କୁଲ ଗୋଟେ ପିଲାଟେ,
କିଏ ଥିଲେ?
ଓକେ, ନା କହିହବନି।
ନା କହିହବନି, ମେନସନ୍ not.
ଆଚ୍ଛା, ଏବେ ସେ କଣ କରୁଛନ୍ତି? ଏବେ କନେକ୍ସନରେ ଅଛନ୍ତି?
କନେକ୍ସନ ହଁ ବହୁତ। ଏବେ ଆକ୍ଚୁଆଲି ସବୁଠୁ ମଜା କଥା ହଉଛି, ଏଠି କହିବା କଥା ନୁହଁ।
ବର୍ତ୍ତମାନ ହ୍ୱାଟ୍ସଆପ୍ ଯୁଗ ଆସିଲା ପରେ, ହ୍ୱାଟ୍ସଆପ୍ ଯୁଗ ଆସିଲା ପରେ ସୋସିଆଲ କମ୍ୟୁନିକେସନ ବହୁତ ବଢିଛି ସ୍କୁଲ
ହଁ ହଁ,
ହଁ, ବହୁତ ବହୁତ କ୍ରଶ ଅଛି, ବଟ୍ ସାଙ୍ଗ ତ।
ଫ୍ରେଣ୍ଡସ୍ ମାନଙ୍କ ସହିତ। ସୋ ସେ କ୍ରଶ ବି ଅଛନ୍ତି?
ତ ମଜା କଥାଟା କଣ କହୁଥିଲେ?
ମଜା କଥା ହଉଛି ଏବେ ମାନେ ମତେ ବହୁତ ଚିଡ଼ାନ୍ତି ଛୋଟବେଳେ ତାକୁ ନେଇକି ସ୍କୁଲରେ। ତ ଯେତେବେଳେ ସେ ଏବେ ଜାଣିଲା, ତ ସେ ଆକ୍ଚୁଆଲି ଭାବୁ କି ମୁଁ ମିସ୍ କରିଦେଲି।
ଆଚ୍ଛା, ଏବେ ସେ ମ୍ୟାରିଡ୍ କି ଅନମ୍ୟାରିଡ୍?
ନାଇଁ, ଅନମ୍ୟାରିଡ୍,
ତ ଏବେ ଚାନ୍ସ ଅଛି।
But
You are not
ନାଇଁ,
ନାଇଁ, I interested.
interested.
Chance ନଥାଇପାରେ, ତାଙ୍କ ଲାଇଫରେ ଆଉ କିଏ ଆସିଥାଇପାରନ୍ତି, ସେ ବି ହେଇପାରେ ନା।
ସେ
ୟାଙ୍କ ଲାଇଫରେ କିଏ ନଥାଇପାରନ୍ତି, କିନ୍ତୁ ତାଙ୍କ ଲାଇଫରେ ତ ଆଉ କିଏ ଥାଇପାରନ୍ତି।
ତାହେଲେ ସୋନାଲି କେମିତି ଖୋଜନ୍ତି ଜୀବନ ସାଥୀ ଯଦି ଇନ ଫ୍ୟୁଚର?
ଏସ୍ ଏସ୍
ସିଙ୍ଗର ମଷ୍ଟ ହେଇଥିବା ଦରକାର
ନାଇଁ, ସେମିତି କିଛି ନାହିଁ। ସିଙ୍ଗର ବଟ୍ ଗୀତକୁ ଭଲ ପାଉଥିବା ଦରକାର, ସେ ଗୀତକୁ
ତାଳରେ ଥିବା ଦରକାର,
ତ? ଆରେଞ୍ଜ ମ୍ୟାରେଜ କରିବେ ନା ଲଭ୍ ମ୍ୟାରେଜ କରିବେ?
ପସନ୍ଦ କରୁଥିବ, ଯୋଉଟା ବି ହେଲେ ଚଳିବ, ବଟ୍ ଭଲ ପିଲାଟେ ହେଇଥିବା ଦରକାର, ମୋ ନାନା ବୋଉଙ୍କୁ ସପୋର୍ଟ
ହଁ,
ମାନେ ମୋ ଭଳିଆ ଭଲ ପିଲାଟେ ହେଇଥିବା ଦରକାର।
କରୁଥିବା ଦରକାର। क्या बात है, ପୁରା ଘୁଞ୍ଚେଇ ନେଲେ ସିଆଡ଼େ।
ନୋ, ତମେ ଭଲ ହଜବେଣ୍ଡ ମଟେରିଆଲ ନୁହେଁ।
ବଟ୍ ସେଟା ତ ଗୁଡି ଦିଦି ନେଇଯାଇଛନ୍ତି।
ଆପଣଙ୍କ ଦିଲ ସିନା ପାଗଲ ହେଇନି, କିନ୍ତୁ ଆପଣ ଗୋଟେ ଗୀତ ଗାଇଥିଲେ, ମେରା ଦିଲ ବି କିତନା ପାଗଲ ହେ।
ସେଟା ଗାଇ ନଥିଲି, ବଟ୍ ସେ ଗୀତଟି ମୋତେ ବହୁତ ଭଲ ଲାଗେ, ଯୋଉଟାକି ମୁଁ ସେଇ ଶୋରେ ହିଁ ଗାଏ। ତ ସେଇ ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ଓକେ, ସୋ ସେଇ ଶୋରେ ଗାଇବା କଥା ମୁଁ ହିଁ କହୁଛି, ତ ସେଇ ଗୀତଟା ଆମ ଦର୍ଶକମାନେ ଶୁଣିବେନି?
मेरा दिल भी कितना पागल है, ये प्यार तो तुमसे करता है। मेरा दिल भी कितना पागल है, ये प्यार तो तुमसे करता है। पर सामने जब तुम आते हो, पर सामने जब तुम आते हो, कुछ भी कहने से डरता है। ओ मेरे साजन, ओ मेरे साजन, साजन साजन मेरे साजन, मेरा दिल भी कितना पागल है, ये प्यार तो तुमसे करता है।
ଲଭଲି। ତାଙ୍କ ଦିଲ ତ ପାଗଳ ହେଇଛି ସ୍କୁଲ ବେଳୁ, କିନ୍ତୁ ସେ ପାଗଳାମି 2021ରେ କାଳେ କମ୍ପ୍ଲିଟ୍ ହେଇପାରେ ବା ନ ହେଇପାରେ, we don't know କ'ଣ ଘଟିବ 2021ରେ।
ହଁ, କଣ ଘଟିବ?
କ'ଣ ଘଟିବ? ନୂଆ ସକାଳ, ନୂଆ ଚିନ୍ତାଧାରା, ନ୍ୟୁ ମୋଟିଭେସନ ସହିତ ନ୍ୟୁ ଇୟର ନକ୍ ନକ୍ କରିଛି। ଆଉ ଏଥର ସତର୍କ ସୁରକ୍ଷାର ସହିତ ଆମେ ଡୋର ଖୋଲିବା, because corona ଏବେ ବି ବାହାରେ ଅପେକ୍ଷା କରିଛି।
କରୋନା ଅପେକ୍ଷା କରିଛି, କିନ୍ତୁ ଆମକୁ ଆମ ସୁନ୍ଦରୀ ମ୍ୟାଡାମ ଅପେକ୍ଷା କରିଛନ୍ତି ଆଉ କିଛି ଗୀତ ଆମ ସମସ୍ତଙ୍କୁ ଶୁଣାଇବା ପାଇଁ ଏବଂ ଆମ କଥାବାର୍ତ୍ତା ଜାରି ରଖିବା ପାଇଁ।
ହଁ, ନେକ୍ସଟ କିଛି
ସୋନାଲି ରାଗନ୍ତି
ବହୁତ କମ୍,
ବହୁତ କମ୍, କାନ୍ଦନ୍ତି?
ବହୁତ କମ୍, ସେଟା ବି ବହୁତ କମ୍। ଯେତେବେଳେ ସେଇ ଦିଟା ହୁଏ ବହୁତ ଜୋରେ ହୁଏ।
ତ ଜୋରରେ କ'ଣ ସେଇ ରାଗିକି କ'ଣ କିଛି ଫିଙ୍ଗିଥିବା, ଭାଙ୍ଗିଥିବା?
ନାଇଁ, ମୁଁ କିଛି ଫିଙ୍ଗେନି। ମୁଁ ଆକ୍ଚୁଆଲି ଯଦି ବହୁତ ରାଗିଥିବି ପୁରା ସାଇଲେଣ୍ଟ ହେଇଯିବି, ପୁରା ସାଇଲେଣ୍ଟ।
ଏଠି ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲରେ
ହଷ୍ଟେଲରେ ରହୁଥିଲି, ବଟ୍ ଯେଉଁଦିନ ଟିକେ ପ୍ରୋଗ୍ରାମ ଷ୍ଟାର୍ଟ ହେଲା, ହେଲାଣି ମୁଁ ବାହାରେ ରହିବା 5 ଇୟର୍ସ ହେଇଗଲାଣି, ମୁଁ ବାହାରେ ରହୁଛି ରୁମ୍ ନେଇକି।
ରୋଷେଇ କରିପାରନ୍ତି? ଭଲ ରୋଷେଇ କରନ୍ତି
ବହୁତ ବଢିଆ। ସେ ତ କହିଲେ ଲକଡାଉନରେ ସବୁ।
ବହୁତ ହି I am very foodie,
ହଁ, ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ୟଙ୍ଗଷ୍ଟର୍ସ ମାନଙ୍କର ରହିଛି କି କୋଉ ଗୀତରେ ମୋର କେତିକି କମେଣ୍ଟସ୍ ଆସୁଛି, କେତିକି ଫଲୋଅର୍ସ ବଢିଲେଣି, ଇନଷ୍ଟାଗ୍ରାମ ହଉ କି ସୋସିଆଲ ମିଡିଆରେ ହଉ, ତ ସୋନାଲି ବି ସେଇଟା ଦେଖନ୍ତି, ଚେକ୍ କରନ୍ତି?
କି? ଏ ଯୋଉ
ବହୁତ ବହୁତ ବହୁତ।
ହଁ, ତ କୋଉ ଗୀତରେ
ସେଇଟା
ମନ ଖରାପ କରନ୍ତି କିଏ ଯଦି ବ୍ୟାଡ୍ କମେଣ୍ଟସ୍ ଦେଇଥାଏ?
ଯଦି ମୋର କମ୍ ଆସେ?
ନାଇଁ, ସେଟା ଚାଲିଥାଏ, ଖରାପ ଭଲ ଖରାପ ଭଲ ଚାଲିଥାଏ।
ଆଚ୍ଛା, କଭର ସଙ୍ଗକୁ ନେଇକି ବହୁତ ଲୋକ ପସନ୍ଦ କରନ୍ତିନି, because originality hamper ହୁଏ। ତ ଆପଣଙ୍କୁ ଲାଗେ କି କଭର ସଙ୍ଗ କରିବା ଦ୍ୱାରା ଜଲ୍ଦି ପପୁଲାରିଟି ମିଳିଯାଏ?
କିଛି କିଛିଟା ଜାଗାରେ କଭର ସଙ୍ଗ ପାଇଁ ମିଳିଥାଏ, କିଛି କିଛି ଜାଗାରେ ନ ମିଳିଥାଏ। ବଟ୍ ଫଲୋଅର୍ସ ଯଦି ଥିବେ ଭଲ, ତ କଭର ସଙ୍ଗ ଗାଇଲେ ବି ତମର ମତଲବ ବେଶୀ ବଢ଼ିବେ ଫଲୋଅର୍ସ, କି ଲୋକମାନେ ଚିହ୍ନିବେ କି ନାହିଁ କଭର୍ସ ଗାଉଛି, କାରଣ ଭଏସ୍ ଜାଣିବେ ନା, ତ ଯାହା ବି ଗାଉ। ବଟ୍ ଗୋଟେ ଜିନିଷ, କଭର ଗାଇଲେ ଅରିଜିନାଲିଟି ନଥାଏ, ସେଇଟା ସତ କଥା। ବଟ୍ ମୁଁ ବି ଛାଡ଼ିବି ଆକ୍ଚୁଆଲି, ଆଗକୁ ଆଗକୁ ମୁଁ ବି ଛାଡ଼ିବି ଅରିଜିନାଲ ଗୀତ, ବଟ୍ ମୋତେ ଯେଉଁ ଯେଉଁ ଗୀତ ପସନ୍ଦ ନିଜକୁ, ତ ସେଇଟା ହିଁ ମୁଁ କଭର ଛାଡ଼େ।
ବିଲକୁଲ।
ଡର ଲାଗେନି କି ଆପଣ ସେଇ ଅରିଜିନାଲ ଗୀତ ଯେମିତି ମେରା ଦିଲ ହଉ ବା ଯାହା ବି ଆପଣ ଗାଇଲେ, ସେ ଏତେ ମାତ୍ରାରେ ପପୁଲାର ଥିଲା କି ଲୋକ ତାକୁ ବାର ବାର ଶୁଣୁଥିଲେ, ତ କେତେବେଳେ ସେଇ ଭିତରେ ସର୍ଚ୍ଚ କରିଛନ୍ତି ଗୋଟେ ବ୍ୟାଡ୍ କମେଣ୍ଟ କିଛି ମିଳିଥିବ, ତାଙ୍କ ଭଳିଆ ଭଲ ଗାଉନାହାନ୍ତି ଆପଣ, ଏମିତି ଖରାପ କରିଦେଇଛନ୍ତି?
ହଁ, ଲେଖିଥାନ୍ତି।
ତ
ମୋର ଗୋଟେ ଗୀତ ଥିଲା ତୁଝେ କିତନା ଚାହନେ ଲଗେ ହମ୍, କଭରରେ ଛାଡ଼ିଥିଲି ମୁଁ କଭର ସଙ୍ଗ, ସେଇଟା ବହୁତ ହିଟ୍ ହେଇଥିଲା, କାରଣ ଯେତେବେଳେ କବୀର ସିଂ ଫିଲ୍ମ ଆସିଥିଲା ମୁଁ ସାଙ୍ଗେ ସାଙ୍ଗେ ସେଇଟା ଛାଡ଼ିଥିଲି ଆଣ୍ଡ ବହୁତ ହି ହିଟ୍ ହେଇଥିଲା ସେ ଗୀତଟା, ପାଖାପାଖି 8 ମିଲିୟନ୍ସ ହେଇଯିବ ସେ ଗୀତଟି। ତ ସେଇଥିରେ ବହୁତ ସାରା ଭଲ କମେଣ୍ଟ ଆସିଥିଲା କି ଅରିଜିନାଲଠୁ ବି ଭଲ ଲାଗୁଛି।
ଆରେ ବାह,
ତ ସେମିତି ଖରାପ ଭଲ ତ ଚାଲିଥାଏ। ତ ସେଇ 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 କାରଣ ଯେଉଁ ଜିନିଷଟା ଖରାପ କହୁଛନ୍ତି ତାକୁ ଆଉ ଥରେ ସୁଧାରିକି ନେକ୍ସଟ କଭରରେ ସେଇଟା ଭଲ କରିବା।
ତ ସବୁ ଜିନିଷକୁ ପଜିଟିଭଲି ଆକ୍ସେପ୍ଟ କରନ୍ତି। ଆଚ୍ଛା, ନ୍ୟୁ ଇୟର ସେଲିବ୍ରେସନ କଥା ଚାଲିଛି, କୋଉ ବର୍ଷର ନ୍ୟୁ ଇୟର ଭାରି ମେମୋରେବଲ ରହିବ ଆପଣଙ୍କର, ମାନେ କୋଉ ବର୍ଷ ଗୋଟେ?
ହଁ,
ମାନେ କେତେ ବର୍ଷ ବୟସ ହେଇଥିଲା ଆପଣଙ୍କର?
ନାଇଁ, ସେ
ମୋତେ 19 ବର୍ଷ ହେଇଥିଲା ଯେତେବେଳେ ମୁଁ ଫର୍ଷ୍ଟ ଟାଇମ୍ ଗୁଡି ଦିଦିଙ୍କ ସହିତ ମୋ ନ୍ୟୁ ଇୟର୍ ଆକ୍ଚୁଆଲି ଏଇଟା ବହୁତ କନେକ୍ସନ୍ ଅଛି।
ଓକେ,
ମୋର ଫର୍ଷ୍ଟ ନ୍ୟୁ ଇୟର ପାର୍ଟି ଗୁଡି ଦିଦିଙ୍କ ସହିତ ମୁଁ ସେଲିବ୍ରେଟ୍ କରିଥିଲି ଆଣ୍ଡ ଆଜିର ପାର୍ଟି ମୁଁ ତାଙ୍କ ଦି ଜଣଙ୍କ ସହିତ କରୁଛି।
ଆଜି ଆମେ
So I am very happy and ବହୁତ ଲକି।
ସୋ ସୋନାଲି ନିଜକୁ ବହୁତ ଲକି ଭାବନ୍ତି, ଆଜି ଇଣ୍ଡଷ୍ଟ୍ରି ପାଇଁ କାମ କରୁଛନ୍ତି ଆପଣ?
ଲକି ମାନେ ମୁଁ ବହୁତ ଠାକୁର ବିଶ୍ୱାସ, ମୁଁ ସବୁ ଜିନିଷ ଠାକୁରଙ୍କ ଉପରେ ଛାଡ଼େ, ଯୋଉ ଜିନିଷ ବି ହେଇଥାଉ।
ତାମାନେ ରାଶି ନକ୍ଷତ୍ରରେ ବହୁତ ବିଶ୍ୱାସ କରନ୍ତି।
ରାଶି ନକ୍ଷତ୍ର ବିଶ୍ୱାସ ମାନେ ମୁଁ ରାଶି ଫଳରେ ଏତେ ବିଶ୍ୱାସ କରେନି,
ରାଶି ନକ୍ଷତ୍ରରେ ବିଶ୍ୱାସ ନ କରିଥିଲେ,
ହଁ,
କାରଣ
ରାଶି ନକ୍ଷତ୍ରରେ ବିଶ୍ୱାସ ନ କରିଥିଲେ ତାହେଲେ କଇଁଛ ଥୋଡ଼ି ପିନ୍ଧିଥାନ୍ତେ।
ଇଏ ଆକ୍ଚୁଆଲି ଆମ ଇଣ୍ଡଷ୍ଟ୍ରିର ସବୁ ଲୋକମାନେ ଗୋଟେ ପିନ୍ଧିବେ।
ନାଇଁ, ମୁଁ ପିନ୍ଧିନି।
ତ ସେଇଥିପାଇଁ ଆପଣ ବି ପିନ୍ଧିଛନ୍ତି ନା ଘରେ ଫୋର୍ସ କଲେ?
ନାଇଁ ନା, ସେଥିପାଇଁ ନାଇଁ, ଘରେ ଫୋର୍ସ ନାହିଁ, ସମସ୍ତେ କହିଲେ ପିନ୍ଧ ଭଲ ହବ, ତ ସେଥିପାଇଁ ପିନ୍ଧିଛି।
ତ ଭଲ କିଛି ହଉଛି?
ହଁ, ଭଲ ହଉଛି।
ବାପା ମା ଦୁଇ ଜଣ ସିଙ୍ଗର, ବାପାଙ୍କର କୋଉ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ ସେ ଗାଇଲେ?
ହଁ, ବା ତାକୁ ଭାବିଛନ୍ତି ଆପଣ ବର୍ତ୍ତମାନ ନ୍ୟୁ ଷ୍ଟାଇଲ କରିକି?
ଆକ୍ଚୁଆଲି ଯୋଉଟା କହିଲେ, ଗୋଟେ ଗୀତ ଗାଆନ୍ତି ନନା, ଗୁଲାବୀ ଆଁଖେ।
ଓକେ,
ନନା ବହୁତ ଗୀତ ଗାଆନ୍ତି, ବଟ୍ ଗୁଲାବୀ ଆଖିଟା ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଗାଆନ୍ତି ସେ।
ମମିଙ୍କର?
ମମିଙ୍କର ବହୁତ ଗୀତ ଅଛି, ବଟ୍ ଗୋଟେ ଗୀତ ମମି ଗାଏ, ତାର ଗୋଟେ ଗୀତ
ବାପାଙ୍କ ଲାଡଲି ସବୁ ଝିଅ ଥାନ୍ତି, ତେଣୁ ଝିଅମାନେ ବାପାଙ୍କର ସବୁ କଥା ମନେ ରଖିପାରନ୍ତି।
ଜିନ୍ଦଗି। ହଁ,
ନା ମାଙ୍କର କଥା ବି ମନେ ରଖନ୍ତି?
ମାଙ୍କ କଥା ଦେଖନ୍ତୁ, ମନେ ପକେଇବାକୁ ପଡୁଛି ନା ଆଉ।
ନାଇଁ, ନନା ଆକ୍ଚୁଆଲି ଏଥିପାଇଁ ମନେ ରହୁଛି, ନନା ଏନି ଟାଇମ୍ ଗୀତ ଗାଆନ୍ତି ଘରେ। ଆଜି ଯାଏଁ ବି ରାତି 11ଟା ଯାଏ ମହମ୍ମଦ ରଫିଙ୍କ ଗୀତ ବାଜୁଥିବ ଆମ ଘରେ, ପୁରା ବାଜୁଥିବ ରଫିଙ୍କର ବହୁତ।
ଓକେ, ସେ ରଫିଙ୍କ ବହୁତ ବଡ଼ ଫ୍ୟାନ୍।
ନା ବୋଉ ବି କହିବ ସାର ସେତିକି ଖାଅ, ସେତିକି ରହୁ, ତ ଚାଲିଥିବ ତାଙ୍କର ଗୀତ ଶୁଣୁଥିବେ ଆଣ୍ଡ ଶୁଣେଇବେ। ଯେତେବେଳେ ମୁଁ ଅନୁଗୁଳ ଯିବି, ଝିଅ ଏଇଟା ଶୁଣ, ମୁଁ ଗାଇଛି।
ଆଚ୍ଛା, ଝିଅ କ'ଣ ଗାଇଲେ କ'ଣ ନ ଗାଇଲେ ବାପା କିଛି ଫରମାଇଶ କରନ୍ତି, ଝିଅ ଟିକେ ଏଇ ଗୀତଟା ଗାଇ ଶୁଣେଇଲୁ, ସେମିତି
ନାଇଁ, ଘରେ ସେମିତି ହୁଏ, କିନ୍ତୁ ଯୋଉ ଶୋରେ ମୋର ନନା ଥିବେ ପାଗଳା କରିଦେବେ ସେତେବେଳେ, ତୁ ଏଇଟା ଗା, ତୁ ସେମିତି କାହିଁ ଗାଇଲୁନି, ମାଇକ୍ଟାକୁ ଏମିତି ଧର, ସେମିତି ଧର, ମାନେ ଯୋଉ କୁହନ୍ତିନି, ସେମାନେ ସିଙ୍ଗର ତ ସେମାନେ ମୋତେ ସବୁଥିରେ ଖୁଣନ୍ତି ନା ଏଇଟା କର, ସେଇଟା କର, ସେଇଟା କର। ବୋଉ ତ ସବୁ ଗୀତରେ ମୋତେ ଗୋଟେ ଜଜ୍ କରିବ ସେ କି ଏଇଟା ଗା, ସେମିତି ଗା, ଭଲ ସେଇଟା, କାରଣ ସେମାନେ ଚାହାନ୍ତି କି ଚିଡ଼ନ୍ତିନି, ବଟ୍
ଚିଡ଼ି ଯାଆନ୍ତି? ନାଇଁ, ଆପଣ ଚିଡ଼ି ଯାଆନ୍ତି, କ'ଣ ସବୁବେଳେ ଗୋଟେ କହିଲେ କେମିତି ହବ?
ନାଇଁ ଚିଡ଼େନି, ବଟ୍
ବେଳେ ବେଳେ ଚିଡ଼ନ୍ତିନି?
ଅଲଗା ଅର୍ଥରେ। ବୋଉ କହିବ ଏମିତି ପିନ୍ଧେ, ସେମିତି ପିନ୍ଧେ, ମୁଁ ସେଥିରେ ଚିଡ଼େ, ବଟ୍ ମୋ ଗୀତରେ ଚିଡ଼େନି ସେ।
ଓକେ।
मजा ही आ गया क्योंकि ଆମ ସହିତ ସୋନାଲି ଅଛନ୍ତି।
ମଜା ଆ ଗୟା ମଜା।
ସୋନାଲି, ବହୁତ ବହୁତ ଧନ୍ୟବାଦ କି ଏତେ ସୁନ୍ଦର ଗୀତଟି ଆପଣ ମନେ ପକେଇଲେ। ଦର୍ଶକ ମାନେ ବି ବହୁତ ପ୍ରଶଂସା କରୁଥିବେ ନିହାତି ଭାବରେ।
ନିଶ୍ଚିତ ନିଶ୍ଚିତ।
ସୋନାଲି,
ଆଉ ଟିକେ ୱାନ୍ସ ମୋର୍ ବି ସେମାନେ କହୁଥିବେ। ଆଚ୍ଛା, ଏ କୋଉ ଗୀତରେ ଷ୍ଟେଜ ଯାଇଛନ୍ତି ୱାନ୍ସ ମୋର୍, ୱାନ୍ସ ମୋର୍ ବହୁତ
ହଁ, ୱାନ୍ସ ମୋର୍।
ବହୁତ ସାରା, ବହୁତ ସାରା।
କରିଛନ୍ତି, ଆଉ ଗୋଟେ ଗୀତ ବାର ବାର ଗାଇଛନ୍ତି?
ମଲ୍ଲିକା।
ମଲ୍ଲିକା।
ଏତେ ଗାଇଛି ମୁଁ, ଲାଷ୍ଟକୁ ଆଉ ଥରେ ଗାଆନ୍ତୁ, ଆଉ ଥରେ ଗାଆନ୍ତୁ। ସେଇ ଏଇ ଗୀତଟା ବି ବହୁତ ଗାଇଛି ମୋ, ରଶ୍କେ କମର ଗୀତଟା ବି।
ବହୁତ ସାରା, ବହୁତ ସାରା।
ହଁ।
ବର୍ତ୍ତମାନ ବହୁତ ସାରା ଗୀତ ହେଉଛି ଏବଂ ବହୁତ ସାରା ସିଙ୍ଗର ବି କଭର୍ସ କଲେଣି ଏବଂ କୋଭିଡ ସମୟରେ ସମସ୍ତେ ୟୁଟ୍ୟୁବର୍ସ ହେଇଗଲେ। ବହୁତ ନୂଆ ସିଙ୍ଗର ବି ୟୁଟ୍ୟୁବର୍ସ ଆଣ୍ଡ ବହୁତ ସାରା ସିଙ୍ଗର୍ସ ଅଛନ୍ତି ଯେଉଁମାନେ ନନ୍ ସିଙ୍ଗର ବି ୟୁଟ୍ୟୁବର୍ସ।
ବହୁତ ବହୁତ।
ସେଟା କମ୍ପିଟିସନ୍ ଲାଗେ, ସେଟା ଭଲ ଲାଗେ ଆଣ୍ଡ ବହୁତ ସାରା ଷ୍ଟେଜ୍ ବି ସେୟାର କରୁଥିବେ ନନ୍ ସିଙ୍ଗର୍ସ ମାନଙ୍କ ସହିତ, ବଟ୍ ଦେ can, ସେମାନେ ବି ଗୀତ ଗାଆନ୍ତି।
ନାଇଁ, ନନ୍ ସିଙ୍ଗର ସହିତ ଷ୍ଟେଜ୍ କେବେ ସେୟାର ହେଇନି। ହଁ, ଯେଉଁମାନେ ଶ୍ରୋତା ଥାନ୍ତି, ମାନେ ଯାହାଙ୍କ ପାଇଁ ଆମେ ଗାଉ, ସେମାନେ ବେଳେବେଳେ ଆସିକି ଗାଆନ୍ତି କି ହଁ ସେଇଟା, ବଟ୍ ନନ୍ ସିଙ୍ଗର ସହିତ କେବେ ଏମିତି ଶୋ ହେଇନି।
ସେଟା ତ ଠିକ୍ ଅଛି, କିନ୍ତୁ କୋଭିଡ ଟାଇମ୍ରେ ତ ଦେଖିଥିବେ ବହୁତ ସାରା ସିଙ୍ଗର୍ସଙ୍କର ଭିଡ଼ିଓ ବି ଆପଣଙ୍କ ପାଖକୁ ବି ସେୟାର ହେଇକି ଆସୁଥିବ।
ସେଟା ତ ଏମିତି କହିପାରିବିନି।
ତ ସେଇଟା ବେଳେ ବେଳେ ଲାଗିଲେ ଲାଗେ କଣ ହଉଛି, କିଛି ନାହିଁ, ଇଏ
ଆମ ଇଣ୍ଡଷ୍ଟ୍ରି କୁଆଡ଼େ
ବଟ୍
ବି ଗୋଟେ ସିଙ୍ଗର ହେଇଯାଉଛନ୍ତି।
ଯାଉଛି?
ତାଙ୍କୁ ଭଲ ଲାଗୁଛି, ମାନେ ମୁଁ ଏଇଟା ଭାବେ କି ତାଙ୍କୁ ଭଲ ଲାଗୁଛି, ଯେମିତି ମୁଁ କିଛି କାମ ନାହିଁ ବସିଛି, କିଛିଟା ବି କରୁଛି ତ।
ବଟ୍ ଆପଣ ତ ଶିଖିଛନ୍ତି, ଶିଖୁଛନ୍ତି।
ହଁ, ବଟ୍ ଯୋଉଟା ଯେମିତି ଖାନା ହଉ, ପେଣ୍ଟିଂ ହଉ, କିଛି ବି ରିଲ୍ସରେ ହଉ ପକଉଛି, ତ ସେମାନେ ବି ଏମିତି କରୁଛନ୍ତି।
ଓକେ, ଯେହେତୁ ଜଣେ କ୍ଲାସିକାଲ ସିଙ୍ଗର ଆପଣ, ଆଣ୍ଡ କ୍ଲାସିକାଲ ସିଙ୍ଗର ଭାବରେ ମୁଁ ଅନୁରୋଧ କରିବି କି ଆମେ ବିନା କୌଣସି ମ୍ୟୁଜିକରେ ଗୋଟେ କ୍ଲାସିକାଲ ଟ୍ୟୁନ୍ର କିଛି ଦର୍ଶକଙ୍କୁ ଶୁଣେଇବାନି ବର୍ଷ 2021ରେ,
आ जाने की जिद ना करो
ହଁ,
ପ୍ଲିଜ୍।
ଗୀତଟି ବହୁତ ପସନ୍ଦ ମତେ। तुम ही सोचो ज़रा, क्यों ना रोके तुम्हें, जान जाती मगर उठ के आवाज दो, तुमको अपनी खबर जाने जा, बात इतनी मेरी मान लो, आज जाने की जिद ना करो, हाय मर जाएंगे हम तो लुट जाएंगे, ऐसी बातें किया ना करो, आज जाने की जिद ना करो।
ମୋର ମନେ ହେଉଛି ଜି କରଦା ଭାଇ ଜି କରଦା, ବାସ୍ ୟାଙ୍କୁ ଏମିତି ଦେଖୁଥିବି ବସିକି ଆଣ୍ଡ ଇଏ ଏମିତି ଗାଉଥିବେ ଏବଂ ଆମେ ବି ଚାହୁଁଛୁ କି ସେ ନ ଯାଆନ୍ତୁ ବୋଲି।
ପଟିଆଲା। ନିଶ୍ଚିନ୍ତ।
ବୁଲାବୁଲି କରିବାକୁ, ପାର୍ଟି, ଫ୍ରେଣ୍ଡସ୍ ବହୁତ ପସନ୍ଦ ସୋନାଲିଙ୍କର। ଜମା ପସନ୍ଦ ନୁହେଁ?
ବିଲକୁଲ ନୁହେଁ।
ଜମା ନୁହେଁ। ତାହେଲେ କଣ ପସନ୍ଦ ସୋନାଲିଙ୍କୁ?
ମତେ ଯେ ଦେଖୁଥିବ ଭାବୁଥିବ ବହୁତ ଚିଲ୍ ମାରୁଥିବ, ବଟ୍ ମୁଁ ମୋର ବେଡ୍ ଭଲ, ମୁଁ ଶୋଇଥାଏ।
ହଁ, ତ ଯଦି ଗୋଟେ ଫ୍ରି ଟାଇମ୍ ମିଳିବ, କେବଳ ଫ୍ରି ଟାଇମ୍, କଣ କରିବେ ସୋନାଲି?
ଘରେ ବସିଥାଏ।
ଘରେ ବସିବେ, ଶୋଇବେ, ମାନେ ଖାଇବେ, ଟିଭି ଦେଖିବେ?
ଶୋଇଥାଏ, ଖାଇବା ବନାଏ, ଶୁଏ ଆଣ୍ଡ ଫଟୋ, ମତେ ଫଟୋ ଉଠେଇବାକୁ ବହୁତ ପସନ୍ଦ।
ହଁ,
ହଁ, ସେଟା ତ ଆମେ ଦର୍ଶକମାନଙ୍କୁ ଦେଖେଇ ସାରିଲୁଣି
ସେଟା ହଁ।
ସେଇ
ବହୁତ ସାରା ଫଟୋଜ ଆଣ୍ଡ ବହୁତ ଭଲ ଅଭ୍ୟାସ ବି ଅଛି, ଭଲ ସେଲ୍ଫି ବି ନିଅନ୍ତି।
କେତେଟା ଫଟୋ ଉଠେଇଲା ପରେ ଆପଣଙ୍କୁ ଗୋଟେ ଫଟୋ ପସନ୍ଦ ଆସେ ନିଜର? 10ଟା, 12ଟା, 20ଟା, ଆଉ ସେଥିରୁ ପାଞ୍ଚଟା ଛଅଟାରେ ସାଟିସ୍ଫାଇଡ?
ପାଞ୍ଚଟା ଛଅଟା।
ସେଟା ହର ଲଡ଼କି କି ଶାନ होती है।
ନାଇଁ, ଜଣେ ଜଣେ 10ଟା 15ଟା ପରେ ଜମା ସାଟିସ୍ଫାଇଡ ହିଁ ହୁଅନ୍ତିନି। ଆଚ୍ଛା, ଆପଣଙ୍କ ହଁ,
ଜେଲସି ଫିଲ୍ କରନ୍ତି ସାମ୍ନାରେ କୌଣସି ଝିଅ ମାନେ ଏକା ଟାଇପ୍ର ଡ୍ରେସ୍ ପିନ୍ଧିବା, ଏକା ଟାଇପ୍ର ଇୟରିଙ୍ଗସ୍ ପିନ୍ଧିବା?
ନାଇଁ, ମୁଁ ଏଇଟା ପିନ୍ଧି ଦିଏ। ମୋ ରୁମମେଟ୍ ହଉ କି ଯାହା, ମୁଁ ଯଦି କିଛି ନୂଆ ଡ୍ରେସ୍ ଆଣିଥିବି, ମୋର ଯିଏ ରୁମମେଟ୍ ଥିବ ମୁଁ ତାକୁ ପିନ୍ଧାଏ, ମାନେ ପିନ୍ଧେ, ତୋତେ ଭଲ ଲାଗିଲେ ମୋତେ ଭଲ ଲାଗିବ, ମୁଁ ସେଇ ଟାଇପ୍ର।
ଓକେ,
ଆଣ୍ଡ ଯେତେବେଳେ ହଷ୍ଟେଲରେ ରହୁଥିଲି, ମୁଁ ମନେ ଅଛି ମୋର, କିଛି ବି ଯଦି କିଛି ଫଙ୍କସନ୍ ହୁଏ, ମୋ ବ୍ୟାଚ୍ର ସବୁ ପିଲା ମୋ ରୁମ୍ରେ ଥାନ୍ତି, ସବୁ ତକ ଡ୍ରେସ୍ ପରେ ନଥାଏ, ମୁଁ ଦରିଦ୍ର ପରେ ବସିଥିବି, କିଛି ପିନ୍ଧିବାକୁ ନଥିବ ମୋର, ତା ହୁଏ। ଆଣ୍ଡ ମୋତେ ଭଲ ଲାଗେ ସେଇଟା କି ପିନ୍ଧନ୍ତୁ, ଭଲ ଦେଖାନ୍ତୁ।
ସବୁ ଆଟାୟାର ଆପଣ ପସନ୍ଦ କରନ୍ତି ପିନ୍ଧିବା ପାଇଁ? କାରଣ ଆମେ ଦର୍ଶକଙ୍କୁ ଆପଣଙ୍କ ଶାଢ଼ୀ ଲୁକ୍ସ ଦେଖେଇଲୁ, ଡ୍ରେସ୍ ଲୁକ୍ସ ଦେଖେଇଲୁ, ଜିନ୍ସ ଲୁକ୍ସ ଦେଖେଇଲୁ, ସେକ୍ସି ଲୁକ୍ସ ବି ଦେଖେଇଲୁ।
ମତେ ଟିକେ ନାଇଁ, ମୁଁ ସବୁ ପ୍ରକାର ପିନ୍ଧେ, ବଟ୍ ମତେ ଟିକେ ଯେମିତି ମୁଁ ଆଜି ପିନ୍ଧିକି ଆସିଛି, ସେଇ
ଇଣ୍ଡୋ ୱେଷ୍ଟର୍ଣ୍ଣ କାଇଣ୍ଡ ଅଫ।
ଓକେ,
ଏଇଟା ମୋର ବୋଉର ଚଏସ୍ କି ତୁ ଏଇଟା ପିନ୍ଧିକି ହିଁ ଯା।
ଆଚ୍ଛା, ବୋଉକୁ ଏଇଠୁ ନମସ୍କାର।
ତ ତାହେଲେ ବାପା ବୋଉଙ୍କର କଥା ଆଜିକାଲି ଛୁଆ ମାନୁଛନ୍ତି, ସେଇଟା ହଉଛି ସବୁ ବଡ କଥା।
ସେ
କାହା ଭଏସ ଆପଣଙ୍କୁ ବହୁତ ଭଲ ଲାଗେ, ମାନେ ଆମ ଅଲିଉଡ ଇଣ୍ଡଷ୍ଟ୍ରିର ହଉ, ଆପଣଙ୍କ ସମସାମୟିକ ସିଙ୍ଗର୍ସ ହୁଅନ୍ତୁ ବା ବଲିଉଡର ହୁଅନ୍ତୁ?
ଆନ୍ତରା ଦିଦିଙ୍କର ଭଏସ୍ ମୋତେ ବହୁତ ଭଲ ଲାଗେ।
ଅନ୍ତରା ଦିଦି।
ବହୁତ ଭଲ ଲାଗେ।
ହଁ, ବଲିଉଡ଼ର ମୁଁ ମାନେ ଲତାଜୀଙ୍କୁ ଆଣ୍ଡ ବହୁତ ଭଲ ପାଏ ଶ୍ରେୟାଜୀଙ୍କୁ, ଦି ଜଣଙ୍କୁ ବହୁତ ମାନେ।
ବଲିଉଡର କେହି?
ଆଚ୍ଛା, ଯେହେତୁ ଅନୁଗୁଳିଆ, ଏଠି ଯେତେବେଳେ ଆଇଲେ ଅନୁଗୁଳିଆ କହିକି ଚିଡ଼ଉଥିଲେ କି ନାଇଁ?
ମତେ ଯେତେବେଳେ ମତଲବ ଫାଷ୍ଟ ଫାଷ୍ଟ ଆସିଥିଲି କଲେଜ, ମତେ ହେରାକିରା ଚିଡ଼ାନ୍ତି, ବଟ୍ ମୁଁ ଆକ୍ଚୁଆଲି ଜାଣିନଥିଲି କି ମୋ ଅନୁଗୁଳରେ ହେରାକିରା କୁହନ୍ତି ବୋଲି। ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ମୁଁ ଜାଣିଲି କି ଆରେ, ମୋ ଅନୁଗୁଳରେ ହେରାକିରା ବି କୁହନ୍ତି, କାରଣ ଆମ ଘରେ ସେମିତି କିଏ କଥା ହୁଅନ୍ତି ନା। ହଁ, ଟିକେ ଟିକେ ରୁହେ, ଯୋଉ ଗେହ୍ଲେଇକି
ହଁ,
ହଁ।
କୁହନ୍ତି, ସେଇଟା ରୁହେ, କିନ୍ତୁ ମୁଁ ସେମିତି କଥା ହୁଏନି।
by chance.
ସମସ୍ତେ କହିଲେ କି ତୁ ଅନୁଗୁଳ ସତରେ ତୁ ଅନୁଗୁଳରୁ, ତୁ କାହିଁ ହେରାକିରା କହୁନୁ? ମୁଁ କହିଲି କହୁନି ଆଉ। ବଟ୍ ଏମିତି ମଜା ହୁଏ ଯେତେବେଳେ ଅନୁଗୁଳ ଅନୁଗୁଳ ପିଲା ପଡ଼ିଯାଆନ୍ତି କି, ବଟ୍ ଅନୁଗୁଳା କଥା ମଜା ହୁଏ।
ଆଚ୍ଛା, ସବୁ ନୂଆ ବର୍ଷ ଆସିଲେ ସମସ୍ତେ କିଛି ରେଜଲ୍ୟୁସନ୍ସ ନିଅନ୍ତି। ସୋନାଲି କିଛି ନେଇଛନ୍ତି? ଆଉ ପ୍ରତ୍ୟେକ ବର୍ଷ ଏମିତି ନେଇଛନ୍ତି ତ କରିଛନ୍ତି ନା ସେ ଗୋଟେ ଦିନ ପରେ ସେ କୁଆଡ଼େ ଯାଏ ପାଣିକି?
ନାଇଁ, ମୋର ସବୁଦିନ ଗୋଟେ ହିଁ ଥାଏ କି ମୁଁ ସକାଳୁ ଉଠେ ଆଣ୍ଡ ମୋ ଦିନଟି ଭଲସେ ଯାଉ ଆଣ୍ଡ ସବୁ ଭଲ ଭଲ ଲୋକମାନଙ୍କ ସହିତ ମୁଁ ମିଶେ, ମାନେ positive.
Okay, so ଆଜି ଭଲ ଭଲ ଲୋକଙ୍କ ସହିତ ମିଶିଛନ୍ତି।
ବହୁତ ହି।
Thank you very much.
ଆମେ ବି ବହୁତ ଭଲ ଫିଲ୍ କଲୁ କି ଆମର ଗୋଟେ ଇୟରର ଷ୍ଟାର୍ଟ, ଗୋଟେ ମର୍ଣ୍ଣିଂଟା ବହୁତ ଭଲରେ ଗଲା।
So Sonali, ନିହାତି ଭାବରେ ଆମେ ଚାହିଁବୁ ଯେହେତୁ ଆଜିର କେକ୍ଟାକୁ ଆପଣ ଆମ ସହିତ ସେୟାର କରିବେ।
ହଁ,
ସେୟାର କର।
So please,
ନିଶ୍ଚିନ୍ତ ନିଶ୍ଚିନ୍ତ, ମିଶିକି କାଟିବା,
Cake cutting.
this is for you.
ମିଶିକି ମିଶିକି।
ହଁ, Okay, ଧରନ୍ତୁ।
Okay.
ୟା,
ସୋ ଦର୍ଶକ ବନ୍ଧୁ, ଆମେ 7th year running କରୁଛୁ। Thank you Sonali, and ଏତେ ସୁନ୍ଦର ଝିଅଟି ଆଜି ଆମର କେକ୍ କାଟିଛନ୍ତି।
thank you.
ସୋ କେକ୍ କଟିଂରେ ଆମ ସହିତ ସାମିଲ ହେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଣ୍ଡ ଦର୍ଶକମାନଙ୍କୁ ଆମର ବହୁତ ବହୁତ ଧନ୍ୟବାଦ କି ଆମ ସହିତ ରହିଲେ।
ସୋ ଏ କେକ୍ ଟୋଟାଲି ଆପଣମାନଙ୍କ ପାଇଁ, ଟୋଟାଲି ଭଲ ପାଇବା ଆପଣମାନଙ୍କ ପାଇଁ,
ୟେସ୍, ଫାର୍ଷ୍ଟ ଆମ ଦର୍ଶକମାନଙ୍କ ପାଇଁ ଆଣ୍ଡ ସେକେଣ୍ଡ ଆମ ଗେଷ୍ଟଙ୍କ ପାଇଁ।
ସୋନାଲିଙ୍କ ପାଇଁ।
ହୁଁ ହୁଁ ହୁଁ
ସୋ
ଚାଲ ନିଅ, ଏନ୍ଜୟ କର।
ଟିକେ ମୁଁ ବି ଖୁଆଇଦିଏ।
Thank you. ସେ ଚିଲିକା ଯିବେ ବୋଲି ମୋତେ ଏବେଠୁ ଖୋଇଦେଲେଣି।
ଜଷ୍ଟ ମୁଁ କହିଥାନ୍ତି, ତମେ କହିଦେଲ।
Thank you very much. ଦର୍ଶକ ବନ୍ଧୁ, ଆପଣଙ୍କ ଭଲ ପାଇବା ଏମିତି ଥାଉ ସବୁବେଳେ ବ୍ରେକଫାଷ୍ଟ ଓଡ଼ିଶା ପ୍ରତି। ପ୍ରତିଦିନ ଆମେ ପରିଶ୍ରମ କରି ଆପଣଙ୍କ ପାଇଁ ନୂଆ ନୂଆ ଅତିଥି ଖୋଜି ବାହାର କରୁଥିବୁ ଏବଂ ଆପଣଙ୍କ ପାଖରେ ପହଞ୍ଚଉଥିବୁ।
ବାସ୍, ସେମାନଙ୍କ ଟ୍ୟାଲେଣ୍ଟକୁ ଆପଣଙ୍କର ବହୁତ ସାରା ଭଲ ପାଇବା, ତାଳି, ଆଉ ସେ ଭଲ ପାଇବାରୁ କିଛି କିଞ୍ଚିତ ଆମକୁ ବି ଦେବେ। 21 ବର୍ଷ ଆମର ବହୁତ ଭଲ ଯାଉ, ଭ୍ୟାକ୍ସିନ୍ ବାହାରି ଯାଉ, କିନ୍ତୁ ସେତେ ପର୍ଯ୍ୟନ୍ତ ଆପଣ ମାସ୍କ ପିନ୍ଧନ୍ତୁ, ଆପଣଙ୍କର social distancing, sanitizing, good positive vibe ସହିତ ସବୁ କିଛି ଜିନିଷ ଆପଣଙ୍କର ଭଲରେ ଯାଉ। ହୋପଫୁଲି ଏଇ 20ରୁ ଆମେ କିଛି ଏକ୍ସପିରିଏନ୍ସ ଗେନ୍ କରିକି ଆମେ ଆଗକୁ ଆଉ ଟିକେ ବହୁତ ଭଲ କରିବା।
ବହୁତ ଗପୁଛ, ରୁହ। Sonali, thank you very much for your valuable time. ରହିଲୁ,
Thank you.
ବହୁତ ହି ଖୁସି ଲାଗିଲା ଆସିକି।
happy new year once again.
ନିଶ୍ଚିନ୍ତ, happy new year.
Happy New Year once again.
So ଦୋସ୍ତ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। କେହି ରହିଛନ୍ତି ଖାସ୍ ଆପଣଙ୍କ ପାଇଁ ନେକ୍ସଟ ଏପିସୋଡରେ, ଯାହାଙ୍କୁ ବହୁତ ଦିନ ଧରି ଆପଣ ବ୍ରେକଫାଷ୍ଟ ଓଡ଼ିଶାରେ ଖୋଜୁଥିଲେ, ସେ ଆସୁଛନ୍ତି, ଦେଖିବେ ନିଶ୍ଚୟ। Bye bye.
Happy New Year and have a good day.